ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆମ ସହିତ ଆଜି ଅଛନ୍ତି ମନ୍ମଥ ପାତ୍ର, ରାଙ୍କ 329 OCSର ଜଣେ ବହୁତ ୟଙ୍ଗ ପିଲା। ସେ କେମିତି ତାର ଚେଷ୍ଟା ବଳରେ, ତାର ପରିଶ୍ରମ ବଳରେ କେମିତି ସେ କ୍ରାକ୍ କରିଛି ଏବଂ ଲକ୍ଷ୍ୟ ରଖିଛି ଯେ ଉଚ୍ଚ ପାହାଚକୁ ଆହୁରି ଯିବା ପାଇଁ, ତାଠୁ କିଛି କଥା ଶୁଣିବା। ମନ୍ମଥ, first welcome to this session Adda 247 OPSC।
ଆଜ୍ଞା, thank you sir.
ତ ତୁମେ ପିଲାମାନଙ୍କୁ ଜଣାଅ କି ତୁମର ମାନେ କ'ଣ ଜର୍ଣ୍ଣି ଥିଲା, କେମିତି ତୁମର ପ୍ରିପାରେସନ୍ ଲେବୁଲ୍ ଥିଲା ଏବଂ କେମିତି ତୁମେ ପିଲାମାନଙ୍କୁ ତୁମର ଷ୍ଟ୍ରାଟେଜି ବିଷୟରେ ଟିକେ ସମ୍ୟକ ଧାରଣା ଦିଅ।
ମୋର ଜର୍ଣ୍ଣି ଥିଲା, ଆକ୍ଚୁଆଲି ମୁଁ BSc agriculture କରୁଥିଲି ବାଙ୍ଗାଲୋରରେ। ତ ମୁଁ ପ୍ରିପାରେସନ୍ ଥର୍ଡ଼ ଇୟର୍ରୁ ଷ୍ଟାର୍ଟ କରିଥିଲି। ଥର୍ଡ଼ ଇୟର୍ରୁ ମୁଁ ଏତେ ସିରିୟସଲି ଷ୍ଟାର୍ଟ କରିନଥିଲି। ମୁଁ ଭାବିଥିଲି ଯେ ହଁ, BSc ବେଳେ ମୁଁ ଓନ୍ଲି NCERT ପଢ଼ିବି, ସିନିୟରମାନଙ୍କୁ ପଚାରି ଗାଇଡ଼ାନ୍ସ ନେଇକି ୟୁଟ୍ୟୁବରେ, ଯେମିତି ଏବେ ଆମର ଆସ୍ପିରାଣ୍ଟସ୍ ମାନେ ଆମ ଟପରମାନଙ୍କୁ ଦେଖୁଛନ୍ତି, ସେମିତି ମୁଁ ବି ସେତେବେଳେ ଗୋଟେ ଆସ୍ପିରାଣ୍ଟ ହିସାବରେ ସବୁ ଟପରମାନଙ୍କୁ ଦେଖୁଥିଲି ୟୁଟ୍ୟୁବରେ ସର୍ଚ୍ଚ କରି କେମିତି କ'ଣ ପଢ଼ା ହେବ।
ହଁ, ବଢ଼ିଆ।
ସବୁ ଟପରମାନଙ୍କର, ମାନେ ମ୍ୟାକ୍ସିମମ୍ ଟପରମାନଙ୍କର ଦେଖି ସେମାନଙ୍କ ଷ୍ଟ୍ରାଟେଜି ଭିତରୁ ମୁଁ କେଉଁଟା ଆଡ଼ପ୍ଟ କରିପାରିବି, ତ ମୋର ନିଜର କେଉଁ ଷ୍ଟାଇଲର।
ତ ପିଲାମାନେ ଦେଖ କି ଏଇ ଯୋଉ ଭିଡ଼ିଓ ଗୁଡ଼ା କେତେ ହେଲ୍ପଫୁଲ୍ ହୁଏ। ସେ ନିଜେ ବି ନିଜେ ତାର ଆସ୍ପିରାଣ୍ଟ ନିଜେ ଥିଲା ଏବଂ ସେ ନିଜେ ବି ଲୁକ୍ ଓଭର କରୁଥିଲା କି କୋଉମାନେ ଟପର ଅଛନ୍ତି, କେମିତି ତାଙ୍କର ଷ୍ଟ୍ରାଟେଜି, କାରଣ ଆମେ କିଛି ନା କିଛି ଶିଖିପାରିବା। ୟେସ୍।
ଆଜ୍ଞା, ତ ଡିଫରେଣ୍ଟ ଟପର୍ସ ମାନଙ୍କର ଷ୍ଟ୍ରାଟେଜି ଦେଖିକି ତ ମୁଁ ମୋର ନିଜର ଷ୍ଟ୍ରାଟେଜି ବନେଇଲି, ପ୍ଲସ୍ ସିନିୟର ମାନଙ୍କର ଗାଇଡ଼ାନ୍ସରେ ବି ପଢ଼ୁଥିଲି। ତ ମୁଁ ମୋର ପ୍ରିପାରେସନ୍ କେମିତି ଥିଲା ଯେ ମୁଁ ଦିନକୁ 6 ଘଣ୍ଟା ହିଁ ପଢ଼ୁଥିଲି। ତ 6 ଘଣ୍ଟାରୁ କେମିତି ପଢ଼େ ନା, ମୁଁ ହାଫ୍ ଆନ୍ ଆୱାର ପଢ଼େ, ତାପରେ ମୁଁ ରେଷ୍ଟ ନେବି 5-10 ମିନିଟ୍, ଯାହା ବି ମୋତେ ବୁଲିବାର ଅଛି କି କାହା ସହିତ ଗପିବାର ଅଛି, ପୁଣି ହାଫ୍ ଆନ୍ ଆୱାର ପଢ଼ିବି। ମୋତେ ଦିନରେ ଟାର୍ଗେଟ୍ ଥିଲା ଯେ ମୁଁ 6 ଘଣ୍ଟା ହିଁ ପଢ଼ିବି। ତ ସେତେବେଳେ UG ବେଳେ, ଯେତେବେଳେ BSc agriculture କରୁଥିଲି, ସେତେବେଳେ 6 ଘଣ୍ଟା ପଢ଼ି ପାରୁନଥିଲି, ଯେହେତୁ କ୍ଲାସ୍ ରହୁଥିଲା। Class ଏଗ୍ରିକଲଚର ପାସ୍ ଆଉଟ୍ ସାର୍ 2021।
agriculture pass out କେବେ? 21ରେ।
ଆଜ୍ଞା।
ଠିକ ଅଛି, ବଢ଼ିଆ।
ତ ତାପରେ ସେତେବେଳେ ମୁଁ ଠିକ୍ ମାନେ ଏତେ ସିରିୟସଲି ପଢ଼ୁନଥିଲି, ୱାନ୍ ଟାଇମ୍ ରିଡ଼ିଂ କରିବା ଚକ୍କରରେ ଥିଲି। ତ ୱାନ୍ ଟାଇମ୍ ମୁଁ BSc ସରିଲା ଭିତରେ ୱାନ୍ ଟାଇମ୍ ମୁଁ ସିଲାବସ୍ ସାରି ଦେଇଥିବି।
ଆଚ୍ଛା, ହାଫ୍ ଆନ୍ ଆୱାର ପଢ଼ ଆଉ ହାଫ୍ ଆନ୍ ଆୱାର ରେଷ୍ଟ ନିଅ।
ନାଇଁ, ହାଫ୍ ଆନ୍ ଆୱାର ନୁହଁ, ହାଫ୍ ଆନ୍ ଆୱାର ପଢ଼େ, 5-10 ମିନିଟ୍ ରେଷ୍ଟ ନିଏ।
ଆଚ୍ଛା, 5-10, ପୁଣି ହାଫ୍ ଆନ୍ ଆୱାର।
ଆଜ୍ଞା।
ଆଚ୍ଛା, ଏଇଟା ଏନସିଓର କର କି ପ୍ରତିଦିନ 6 ଘଣ୍ଟା ଦବ।
ସେଟା ମୁଁ BSc ବେଳେ ଟାର୍ଗେଟ୍ ରଖୁଥିଲି, କିନ୍ତୁ କରିପାରୁନଥିଲି।
ହଁ,
ବଟ୍ BSc ସରିଲା ପରେ ମୁଁ 6 ଘଣ୍ଟା ହିଁ ଟାର୍ଗେଟ୍ କରିଥିଲି ଯେତେବେଳେ।
ସେଇଟା କ'ଣ ତୁମେ ଦିନକୁ ପୁରା ହିସାବ କର କି ମୁଁ ଆଜି 6 ଘଣ୍ଟା ଦେଇଛି ବୋଲି?
ଆଜ୍ଞା, ମୁଁ ସେତେବେଳେ ଗୋଟେ ଖାତାରେ ଏମିତି ନୋଟ୍ ବନେଇ ରଖିଥାଏ, ଏମିତି 6ଟା ବକ୍ସ ଥିବ।
ଆଚ୍ଛା, ହଁ,
ତ ହାଫ୍ ଆନ୍ ଆୱାର ପଢ଼ିଲି, ମୋର ମାଇଣ୍ଡରେ ଅଛି ହାଫ୍ ଆନ୍ ଆୱାର ପଢ଼ିଛି, ପୁଣି 5-10 ମିନିଟ୍ ବ୍ରେକ୍ ନେଲି, ପୁଣି ହାଫ୍ ଆନ୍ ଆୱାର ପଢ଼ିଲା ପରେ ତ ଯେଉଁ ୱାନ୍ ଆୱାର ବକ୍ସଟା ଟିକ୍ ମାରେ।
ଆଚ୍ଛା, କେତେ ବଢ଼ିଆ ଷ୍ଟ୍ରାଟେଜି ପିଲାମାନେ। ହୁଁ, ଆଚ୍ଛା
ଯଦି ମୋତେ ଇକୋନୋମି ପଢ଼ିଛି ତ ଇ ଲେଖିବି ସେଠି, ଇକୋନୋମି ପଢ଼ିଲି ଟିକ୍।
ଆଚ୍ଛା ଆଚ୍ଛା
ତ ମୋର ଷ୍ଟ୍ରାଟେଜି ଥିଲା ଯେ ଏମିତି କୌଣସି ଷ୍ଟ୍ରାଟେଜି ନେଇ ମୋତେ ଏଇ ଦିନ ଏଇଆ ହିଁ ପଢ଼ିବାର ଅଛି, ମୋତେ ଆଜି ଯେଉଁ ବିଷୟ ମନେ ହେଉଛି, ମାନେ ଏଇଟା ମୋ ଷ୍ଟ୍ରାଟେଜି।
ଆଚ୍ଛା, ହଁ, ୟେସ୍,
ଆପଣମାନେ ଯାହାକୁ ଯେମିତି ଭଲ ଲାଗୁଛି ପଢ଼ନ୍ତୁ, କିନ୍ତୁ କଣ୍ଟିନ୍ୟୁଇଟି।
ହୁଁ,
ମୋତେ ସିନିୟର କହିଥିଲେ ଦୁଇଟା କଥା କି ପ୍ରଥମେ ସୋର୍ସ ଲିମିଟେଡ଼ ରଖିବ, ଗୋଟିଏ କଥା ଫାର୍ଷ୍ଟ ପଏଣ୍ଟ।
ହଁ ହଁ,
ସେକେଣ୍ଡ ପଏଣ୍ଟ ହେଉଛି କଣ୍ଟିନ୍ୟୁଇଟି, ମାନେ ସବୁଦିନ, କିମ୍ବା ଯଦି ସବୁଦିନ ନ ପଢ଼ି ହେଉଛି, ଗୋଟେ ଦିନ ୱେଷ୍ଟ ହେଇଗଲା, ଫିର୍ ବି ସପ୍ତାହକୁ 5-6 ଦିନ ତ ମିନିମମ୍ ପଢ଼ିବ।
ହୁଁ,
ତ ଦୁଇଟା ଜିନିଷ ମୁଁ ସବୁବେଳେ ଫଲୋ କରିଛି, source is limited and continuous study.
ରାଇଟ୍, Revision.
ଆଜ୍ଞା, and repeated revision of the same book.
ଆଚ୍ଛା, ସେ ଯେଉଁ ପ୍ରିପାରେସନ୍ ବେଳେ ତୋର ତୁମ ପାଇଁ କୋଉ ପେପର GSଟା ବେଶୀ ରିସ୍କି ଥିଲା? କୋଉ ପେପରଟା GS?
ମୋ ପାଇଁ ସବୁବେଳେ କଷ୍ଟ ମୋତେ ଲାଗିଥିଲା ଯେ ହିଷ୍ଟ୍ରି, କାରଣ ନା ହିଷ୍ଟ୍ରି ମୋତେ ଏତେ ମନେ ରଖିପାରେନି।
ଆଚ୍ଛା, ମାନେ ପେପର ୱାନ୍ଟା, GS paper 1।
ଆଜ୍ଞା, ହିଷ୍ଟ୍ରି, କଲଚର, ଜୋଗ୍ରାଫି ଭଲ ଲାଗେ, କିନ୍ତୁ ହିଷ୍ଟ୍ରି।
ଆଚ୍ଛା, ଯେ ହିଷ୍ଟ୍ରି ପାଇଁ ତୁମେ କ'ଣ ଏମିତି କଲ ଯେ ତୁମର ମାନେ ସଫଳ ହେଲା ବା ଠିକ ରିକ୍ୱାୟାର୍ଡ ମାର୍କିଂଟା ଆସିଲା?
ମୋର ହିଷ୍ଟ୍ରିରେ ଏଇଆ ଷ୍ଟ୍ରାଟେଜି ଥିଲା ଯେ ଯେଉଁଟା କଷ୍ଟ ଲାଗୁ, ସମସ୍ତଙ୍କର କିଛି ନା କିଛି ଗୋଟେ ସବଜେକ୍ଟ ଥିବ ଯେଉଁଟା ଆସୁନଥିବ, ମାନେ କଷ୍ଟ ଲାଗୁଥିବ।
ହଁ ହଁ, ମୁଁ ସେଇଆ ପଚାରୁଛି। ହଁ,
ତ କଷ୍ଟ ଲାଗୁଥିଲେ ବି ତମକୁ ଯଦି ନାଁ ଆସିବାର ଅଛି PDFରେ ଲାଷ୍ଟ ଫାଇନାଲ ଲିଷ୍ଟରେ, ତ ସେଇଟାକୁ ବି ତମକୁ ପଢ଼ିବାକୁ ପଡ଼ିବ।
ହୁଁ, ହଁ ହଁ,
ତ ଫାର୍ଷ୍ଟ ଥିଙ୍ଗ is ସବୁ ସବଜେକ୍ଟର କିଛି ନା କିଛି ଅଛି ଯେ ଏଇ ସବଜେକ୍ଟକୁ ଏମିତି ପଢ଼ିବା ଉଚିତ।
ହୁଁ,
ଯଦି ସେମିତି ମନକୁ ମନ ଖାଲି ପଢ଼ି ଚାଲିବ, ସେମିତି ହେବ ହିଁ ନାହିଁ।
ନା,
ତ ହିଷ୍ଟ୍ରି ଯେମିତି ମାନେ ବହୁତ ଜିନିଷ, ମଡ଼ର୍ଣ୍ଣ ହିଷ୍ଟ୍ରି ସ୍ପେକ୍ଟ୍ରମ୍ ବହି ଦେଖିଲେ ଏଡ଼େ ମୋଟାଟେ, ବହୁତ ଜିନିଷ ଫାଲତୁ ଜିନିଷ ବି ଲେଖା ହେଇଛି, ଷ୍ଟୋରି ଲେଖା ହେଇଛି, ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍, ତାପରେ ବ୍ରିଟିଶ ଯେତେବେଳେ ଇଣ୍ଡିଆକୁ ଶାସନ କଲେ, ବେଙ୍ଗଲ ଯେଉଁ ଯୁଦ୍ଧ ଫୁଦ୍ଧ ଲେଖା ହେଇଛି, ସେଗୁଡ଼ା ସବୁ ଫାଲତୁ ଜିନିଷ।
ହଁ, ଲେଖା ବାସ୍ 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 ବାସ୍, ହଁ ହଁ ହଁ,
ପ୍ରିଲିମ୍ସରେ କେବଳ ପଢ଼େ ଯେ କେବେ ଯୁଦ୍ଧ ହେଇଥିଲା, କିଏ ଲଢ଼ିଥିଲେ, କିଏ ଜିତିଲା, କିଏ ହାରିଲା।
ବାସ୍, ହଁ ହଁ। ତ ଏ କଥା ଗୁଡ଼ା ତୁମେ କେମିତି ଜାଣିଲ, ମାନେ କେମିତି ଜାଣିଲ?
ମୁଁ ଜାଣିଲି, ମୁଁ ଟପର ମାନଙ୍କ ଭିଡ଼ିଓ ଦେଖୁଥିଲି ଆଉ PYQ, previous year question ହେଉଛି ସିଭିଲ୍ ସର୍ଭିସର ହେଉଛି ତୁମ direction.
ପ୍ରିଭିୟସ୍ ଇୟର ନା କ'ଣ? ହଁ, ଆଚ୍ଛା,
Hard work is important, but direction ଯଦି ଗଲତ ଡିରେକ୍ସନରେ ଥିବ, ତମେ କେବେ ହିଁ ସେ ଯେତେ ପରିଶ୍ରମ 10 ଘଣ୍ଟା ପଢ଼, କିନ୍ତୁ ତମଠୁ କମ୍ ପଢ଼ୁଥିବା ପିଲା ପାଇଯିବେ।
ହଁ, ପଏଣ୍ଟ ଟୁ ବି ନୋଟେଡ୍। ହଁ, ଠିକ ଅଛି।
ଆଜ୍ଞା। ତ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଲାଷ୍ଟ ଇୟର୍ 2021ର ଆଟେମ୍ପ୍ଟ ଥିଲା, ସେଥିରେ ମୁଁ ପ୍ରିଲିମ୍ସରେ 2 ମାର୍କରେ ରହିଯାଇଥିଲି।
ହୁଁ ହୁଁ
ମୋର ଏକ୍ସପିରିଏନ୍ସ ଏଇଆ ଥିଲା ଯେ ମୋଠୁ ମୁଁ ଦେଖିଛି, ମୁଁ MSc କରୁଥିଲି OUATରେ, ତ ମୁଁ ଦେଖିଛି ମୋଠୁ କମ୍ ପଢ଼ିଥିବା ପିଲା ବି ସିଭିଲ୍ ସର୍ଭିସ୍ ସେ ବର୍ଷ କ୍ଲିୟର କଲେ।
ହୁଁ ହୁଁ ଆଚ୍ଛା, ହଁ,
କିନ୍ତୁ ମୁଁ ସେତେବେଳକୁ ଅଲରେଡ଼ି GS ମାନେ UPSC syllabus cover କରିସାରିଥିଲି, ବଟ୍ OPSC ମୋର ପ୍ରିଲିମ୍ସ କ୍ଲିୟର ହେଲାନି।
ଆଚ୍ଛା, ହଁ,
କାହିଁକି ନା ମୁଁ OPSCର PYQ ମାନେ PYQ ଠିକ୍ସେ ଦେଖିନଥିଲି, ଆଉ ମାନେ ହେମିତି ଖାଲି ସିଲାବସ୍ କଭର୍ କରିବି, ଏଇଟା ବହି ଏଗୁଡ଼ା ସବୁ ପଢ଼ିଦେବି ସେମିତି ପଢ଼ିଦେଇଥିଲି।
ଆଚ୍ଛା, ହୁଁ ହୁଁ ହୁଁ
ମାନେ କେଉଁ ଜିନିଷକୁ ଗ୍ୟାରେଣ୍ଟଲି ମନେ ରଖିବା ନିହାତି ଦରକାର ସେଟା ଉପରେ ଫୋକସ୍ କରିନଥିଲି। ସବୁ ଜିନିଷ ଗ୍ରାସ୍ପ କରିବା ଚକ୍କରରେ ରହିଲି, ତେଣୁକରି ମୋର ପ୍ରିଲିମ୍ସ ହେଇପାରିଲାନି।
ଆଚ୍ଛା।
ପ୍ଲସ୍ ମକ୍ ଟେଷ୍ଟ ଦେଇନଥିଲି। ତ ମକ୍ ଟେଷ୍ଟ ନ ଦେଇଥିବାରୁ ମୋର ଏକ୍ସପିରିଏନ୍ସ ନଥିଲା ଯେ ଏଲିମିନେସନ୍ ଟେକ୍ନିକ୍।
ତ ତାମାନେ ତୁମେ କହିବାକୁ ଚାହୁଁଛ ଯେ ମକ୍ ଟେଷ୍ଟଟା ବହୁତ ଭାଇଟାଲ ରୋଲ୍ ପ୍ଲେ କରେ ପ୍ରିପାରେସନ୍।
ଆଜ୍ଞା। ଆଜ୍ଞା।
କେମିତି ଟିକେ ପିଲାଙ୍କୁ କୁହ କ'ଣ ମକ୍ ଟେଷ୍ଟ ଦେଲେ?
ତିନିଟାଙ୍କ ଷ୍ଟେଜ୍ରେ, ପ୍ରିଲିମ୍ସ ହଉ, ମେନ୍ସ ହଉ, ଇଣ୍ଟରଭ୍ୟୁ ହଉ, ତିନିଟାଙ୍କ ଷ୍ଟେଜ୍ରେ ତୁମକୁ ମକ୍ ଦେବା ନିହାତି ଦରକାର।
ହଁ ହଁ ହଁ
କାରଣ ନା ପଢ଼ିବ ସବୁ କିଛି, କିନ୍ତୁ ତୁମେ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ସେଇଟା PYQରୁ ଜାଣିବ, ଆଉ କେମିତି କୋଶ୍ଚିନ୍କୁ ସଲ୍ଭ କରିବ।
ହୁଁ ହଁ
ଗୋଟେ ସିଭିଲ୍ ସର୍ଭାଣ୍ଟର ଏକ୍ଜାମ୍ରେ ମୁଁ ଜଣେ କୌଣସି ଟପରଙ୍କର ଭିଡ଼ିଓରେ ଦେଖିଥିଲି କି ଜଣେ ଏକ୍ସ ସିଭିଲ୍ ସର୍ଭାଣ୍ଟ ଥିଲେ ଇଣ୍ଟରଭ୍ୟୁ ବୋର୍ଡ଼ର, ସିଏ ବି କହିଥିଲେ ଯେ ତମକୁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ କେବଳ ତମ ନଲେଜ ଟେଷ୍ଟ ହେଉନି, ତମକୁ ଦେଖାଯାଉଛି ତମେ ନ ଜାଣିଥିବା ଜିନିଷକୁ ବି କେମିତି ଟ୍ୟାକେଲ୍ କରିପାରୁଛ, ନ ଜାଣିଥିବା ଜିନିଷକୁ କେମିତି ଆଉଟପୁଟ୍, ନ ଜାଣିଥିବା ଜିନିଷରୁ କେମିତି ଆଉଟପୁଟ୍ କାଢ଼ିକି କରେକ୍ଟ ଆନ୍ସର୍ କାଢ଼ିପାରୁଛ।
ହଁ ହୁଁ ହଁ ହଁ ହୁଁ ଟ୍ୟାକେଲ୍ କରିପାରୁ। ଆଚ୍ଛା, ମୋତେ କହ କି ଯୋଉ ଆମେ ଯଦି ଯିବା ତିନିଟା ସେଗମେଣ୍ଟ ଯୋଉ ରହୁଛି ଆମର ସିଭିଲର, ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ, ପିଲାମାନଙ୍କୁ ଟିକେ ଜଣାଅ କି ତୁମର ଯୋଉ ପ୍ରିଲିମ୍ରେ କେମିତି ଆପ୍ରୋଚ୍ ଥିଲା ଆଉ ମେନ୍ସରେ କେମିତି ଆପ୍ରୋଚ୍ ଥିଲା ଆଉ ଇଣ୍ଟରଭ୍ୟୁରେ କେମିତି।
ଆଜ୍ଞା। ଆଜ୍ଞା।
So please come to prelims photo.
Sir, prelims ପାଇଁ ଆକ୍ଚୁଆଲି ୱାନ୍ ଯେତେବେଳେ ପ୍ରିପାରେସନ୍ ଚାଲିବ ସେତେବେଳେ ମେନ୍ସ ଉପରେ, ଇଣ୍ଟରଭ୍ୟୁ ଉପରେ ଏତେ ଫୋକସ୍ କରିବାର ନାହିଁ।
ହୁଁ ନା,
ତମେ ଖାଲି ହଁ ଯଦି ପ୍ରିଲିମ୍ସ ବହୁତ ଲେଟ୍ ଅଛି, 5-6 ମାସ, 4-5 ମାସ ଅଛି, ତ ତାପରୁ ତମେ ଟପର ମାନଙ୍କର ଆନ୍ସର୍ ଦେଖିପାରିବ, ଗୋଟେ ଦୁଇଟା ଏମିତି ଆନ୍ସର୍ ମାନେ ରାଇଟିଂ ପ୍ରାକ୍ଟିସ୍ କରିପାରିବ।
ହୁଁ ହଁ
କିନ୍ତୁ ବର୍ଷ ଯାକ ତ ମୋର ଏଇଆ ଫୋକସ୍ ରହିବା ଦରକାର ଯେ ମୁଁ ପ୍ରିଲିମ୍ସ କେମିତି ଫାର୍ଷ୍ଟ ଷ୍ଟେଜ୍ଟା କ୍ଲିୟର କରିବି ମୋ ହିସାବରେ।
ହଁ
ଅନ୍ୟ କୌଣସି ଟପର କ'ଣ କହିପାରନ୍ତି ମୁଁ ଜାଣିନି, କିନ୍ତୁ ମୋର ଏଇଆ ଟାର୍ଗେଟ୍ ଥିଲା।
ହଁ, ସେ ତୁମ ପର୍ସନାଲ ଆପ୍ରୋଚ୍ ଏଇଟା। ହଁ,
ତ ପ୍ରଥମେ ପ୍ରିଲିମ୍ସ କ୍ଲିୟର ହେବା ଦରକାର। ତ ପ୍ରିଲିମ୍ସ କ୍ଲିୟର କରିବା ପାଇଁ ମୋତେ ବହିର ଯେଉଁ ଯେଉଁ ଚାପ୍ଟର ଗୁଡ଼ା ଇମ୍ପୋର୍ଟାଣ୍ଟ, ସେଇଟା ତୁମେ PYQ ଦେଖିଲେ, ଟପର ମାନଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବ। ତ ଯେଉଁ ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ସବୁ ସବଜେକ୍ଟର, ସେଇ ଚାପ୍ଟର ଗୁଡ଼ା ନିହାତି ରିଭିଜନ୍ ହେଇଥିବା ଦରକାର, ରିପିଟେଡ଼ ରିଭିଜନ୍ ହେଇଥିବା ଦରକାର।
ଆଚ୍ଛା,
ପ୍ରିଲିମ୍ସ ପୂର୍ବରୁ ମିନିମମ୍ 3-4 ଥର ରିଭିଜନ୍ ହେଇଥିବା ଦରକାର।
ହୁଁ ପିଲାମାନେ ମାଇଣ୍ଡ କର ରିଭିଜନ, ସେଇଟା ଗୋଟେ ମେଜର ପଏଣ୍ଟ। ୟେସ୍,
ଥରେ ଦୁଇଥର ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟ ଦେଉଛନ୍ତି, ଥରେ ଦୁଇଥର ତ ଥରେ ମିନିମମ୍ ତ ରିଭିଜନ୍ କରିଥିବା ଦରକାର।
ହୁଁ
ଆଉ ଯେଉଁମାନେ ଅଧିକ ସମୟ ଅଛି ସେମାନେ ଯେତେ ଥର ରିଭିଜନ୍ କରିପାରିବେ।
କରିପାରେ।
ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଚାପ୍ଟର ସେଗୁଡ଼ାକ ନିହାତି fundamental right, DPSP, salient feature of, ଯେମିତି ପଲିଟିର ଯେତେ ବକ୍ସ ଅଛି ଇମ୍ପୋର୍ଟାଣ୍ଟ, ହିଷ୍ଟ୍ରିର ସ୍ପେକ୍ଟ୍ରମର ସବୁ ବହି ଚାପ୍ଟର ଲାଷ୍ଟକୁ ଗୋଟେ ସମାରି ଦେଇଥାଏ, ସେଗୁଡ଼ା ଇମ୍ପୋର୍ଟାଣ୍ଟ, ଜୋଗ୍ରାଫି NCERTର ମ୍ୟାପ୍ ଇମ୍ପୋର୍ଟାଣ୍ଟ, ସବୁ ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ଅଛି।
ହୁଁ ହଁ ହଁ, ବାସ୍, ହୁଁ ହୁଁ
ତାପରେ ଇକୋନୋମିର ବି ଇମ୍ପୋର୍ଟାଣ୍ଟ କନସେପ୍ଟ, ବଜେଟ୍, ଏଗୁଡ଼ା ସବୁ।
ହୁଁ
ତ ସେଗୁଡ଼ା ପ୍ରିଲିମ୍ସରେ ଯେଉଁଗୁଡ଼ା ରିପିଟେଡ଼ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍, ସେଇଗୁଡ଼ାକ ନିହାତି ରିଭିଜନ୍ ହେଇଥିବା ଦରକାର।
ହୁଁ ପ୍ରିଲିମ୍ରେ ତୁମେ NCERT ଉପରେ କିଛି ଡିପେଣ୍ଡ କରିଥିଲ? NCERT କିଛି?
ସାର୍, ମୁଁ ଜୋଗ୍ରାଫିର କେବଳ NCERT ପଢ଼ିଛି, କିନ୍ତୁ ମୁଁ ଯେତେବେଳେ ବେସିକ୍ ଜାଣିବା ପାଇଁ ଚେଷ୍ଟା କରିଥିଲି, ମାନେ ପ୍ରଥମେ ମୁଁ UG ବେଳେ ଯେତେବେଳେ ପଢ଼ୁଥିଲି ସେତେବେଳେ NCERT one round ପଢ଼ିଥିଲି।
ଆଚ୍ଛା, ହଁ, ହୁଁ
କିନ୍ତୁ ମୋ ହିସାବରେ ମୋ ପାଇଁ NCERT ଏତେ ମାନେ ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ, ଯେହେତୁ ମୁଁ ଅଲରେଡ଼ି ସ୍କୁଲରେ ଭଲସେ ପଢ଼ିଥିଲି, ତ NCERT ମୋ ପାଇଁ ଏତେ ହେଲ୍ପଫୁଲ୍।
ହୁଁ କଥା ହେଲା। ହଁ ହଁ, ତୁମର କ'ଣ ଇଂଲିଶ ମିଡ଼ିୟମ ବ୍ୟାକଗ୍ରାଉଣ୍ଡ ଥିଲା?
ନା, ମୋର ଓଡ଼ିଆ ମିଡ଼ିୟମ୍ ହିଁ ଥିଲା।
ଓଡ଼ିଆ ମିଡ଼ିୟମ ଥିଲା।
କିନ୍ତୁ ମୁଁ NCERT ଭାବିଲି ଯେ ମୋର ୱେଷ୍ଟ ଅଫ୍ ଟାଇମ୍ ଥିଲା, କାରଣ ନା ମୁଁ ଦେଖିଲି ଯେ ଗୋଟେ ସୋର୍ସକୁ ଯଦି ରିପିଟେଡ଼ ଟାଇମ୍ ରିଭିଜନ୍ କରିବ, ଦେନ୍ ବହୁତ ଅଧିକ ରେଜଲ୍ଟ ଆସିବ।
ହଁ ହଁ, ସେଇଟା ପିଲାମାନେ ମୁଁ ସବୁବେଳେ ସେଇଥିପାଇଁ କହେ, ଏଇଟା ବି ସେ କହିଲା କି ତୁମର ସିଙ୍ଗିଲ ନୋଟ୍ ମଲ୍ଟିପୁଲ ରିଭିଜନ ନାଇଁ କି, ସେଇଟା ଗୋଟେ ମେଥଡ଼।
ତ ମୁଁ ଆଜ୍ଞା, ତ ମୁଁ ଏତିକି କହିବାକୁ ଚାହୁଁଛି ଯେ NCERT ମୁଁ ଯେତେବେଳେ ପଲିଟି ହିଷ୍ଟ୍ରି ଗୁଡ଼ା ପଢ଼ିଥିଲି, ତ ସେତେବେଳେ ମୁଁ ସେ ବହିକୁ ରିଭିଜନ୍ ବି କରିନି, କିନ୍ତୁ ତାପରେ ଯେତେବେଳେ ମେନ୍ ବୁକ୍କୁ ଆସିଲି ସେଇଗୁଡ଼ାକୁ ହିଁ ରିଭିଜନ୍ କରିଛି।
ହଁ, ଆଚ୍ଛା ଆଚ୍ଛା,
ତ ମୋ ହିସାବରେ ମୋ ପାଇଁ ଏଇଟା ହେଲ୍ପଫୁଲ୍ ହେଇଥିଲା ଯେ ମୁଁ ଗୋଟିଏ ବୁକ୍ ଯେତେବେଳେ ପଲିଟି ବହି ଲକ୍ଷ୍ମୀକାନ୍ତ, ସେଇଟାକୁ ହିଁ ବିଗିନିଂରୁ ପଢ଼ିକି, ଭିଡ଼ିଓ ଲେକ୍ଚର ଦେଖିକି କିମ୍ବା କୋଚିଂ ଇନଷ୍ଟିଟ୍ୟୁସନ୍ ସାର୍ଙ୍କର ନୋଟ୍ ପଢ଼ିକି, ଯେଉଁ ନୋଟ୍ ବି ପଢ଼ୁଛ ସେଇଟାକୁ ହିଁ ପଢ଼ ଆଉ ରିଭିଜନ୍ ମଲ୍ଟିପୁଲ୍ ଟାଇମ୍ କର।
ହୁଁ ଆଚ୍ଛା, ଆଉ ଗୋଟେ କଥା ପିଲାମାନଙ୍କ ମନରେ ସବୁବେଳେ ଆସେ କି କେମିତି କରେଣ୍ଟ ଆଫେୟାର କୋଶ୍ଚିନ୍ ସେମାନେ କେମିତି ଡିଲ୍ କରିବେ ଯୋଉ MCQରେ ଆସେ, ସେଇଟା ତୁମେ ତା ପାଇଁ କ'ଣ କରୁଥିଲ କରେଣ୍ଟ ଆଫେୟାର ପାଇଁ?
ଆଜ୍ଞା। ସାର୍, ମୁଁ ପ୍ରିପାରେସନ୍ ୟୁଜିରୁ ଷ୍ଟାର୍ଟ କଲିଣି, ବଟ୍ ମୋର ଏତେ 2-3 ବର୍ଷ, 4 ବର୍ଷ, 3 ବର୍ଷ ପ୍ଲସ୍ ହେଇଗଲାଣି ପ୍ରିପାରେସନ୍ରେ, ଇନକ୍ଲୁଡ଼ିଂ ଏଇ ଯେଉଁ 1 ଇୟର୍ ସାଇକେଲ।
ହଁ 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 1 ଇୟର ସାଇକେଲ।
ତ ମୁଁ କହିବି ଯେ କରେଣ୍ଟ ଆଫେୟାର ବର୍ଷ ଯାକ ସବୁଦିନ ପଢ଼ିବା ଏତେ ଆବଶ୍ୟକ ନାହିଁ। It waste of time.
ହୁଁ
ତମେ ବର୍ଷ ଯାକରେ ଏତେ କରେଣ୍ଟ ଆଫେୟାର ହେବ ଯେ କେବେ ବି ସେ ତାକୁ ସେକେଣ୍ଡ ଟାଇମ୍ ପଢ଼ି ବି ପାରିବନି।
ନା।
ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ତମେ ଦେଖୁଥାଅ, ବଟ୍ ପ୍ରିଲିମ୍ସର ଲାଷ୍ଟ 2-3 ମାସ ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ମାନଙ୍କର ଯେଉଁ ଭିଡ଼ିଓ ଆସେ କିମ୍ବା ତମ କୋଚିଂ ଯେଉଁ କୋଚିଂ ଇନଷ୍ଟିଟ୍ୟୁସନରେ ପଢ଼ୁଛ ସେଠି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦିଅନ୍ତି।
ହଁ ହୁଁ ହୁଁ
ଓପିଏସ୍ସିରେ ଆକ୍ଚୁଆଲି ଜାନୁଆରୀଠୁ ଅଗଷ୍ଟ, ଯେତେବେଳେ ଅକ୍ଟୋବରରେ ଫର୍ ଏକ୍ଜାମ୍ପଲ୍ ଏକ୍ଜାମ୍ ହେବ, ତ କୋଶ୍ଚିନ୍ ପ୍ରିପେୟାର ହେଇଥାଏ 2-3 ମାସ ପୂର୍ବରୁ।
ହୁଁ ପୂର୍ବରୁ।
ତ ଜାନୁଆରୀଠୁ ସେଇ ଅଗଷ୍ଟ ପର୍ଯ୍ୟନ୍ତ ଯେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି।
ତାମାନେ ତୁମେ କହିବାକୁ ଚାହୁଁଛ କି limited period of current affairs cover କରିବା କଥା। ଏଭ୍ରି ଡେ ଯଦି ଇଚ୍ଛା ହେଉଛି ଦେଖ, ନହେଲେ ପିରିୟଡ଼ିକାଲି ଖାଲି ଟିକେ ଚେକ୍ କର, ନାଇଁ କି?
ଆଜ୍ଞା, one Monthly video ଆସୁଛି ୟୁଟ୍ୟୁବରେ।
Not a burden. ତାହେଲେ ତୁମ ପାଇଁ କରେଣ୍ଟ ଆଫେୟାରଟା ଏତେ ବର୍ଡନ ନଥିଲା।
ମୁଁ ଆଗରୁ ମାନେ ୟୁପିଏସ୍ସି 2ଟା ଆଟେମ୍ପ୍ଟ ପ୍ରିଲିମ୍ ସେମିତି ଆପିୟର କରିଛି।
ହୁଁ ହୁଁ
ତ ସେଥିରେ ମୁଁ ଦେଖିଥିଲି ଯେ ମୁଁ ଯାହା ପଢ଼ିଛି, କିଛି ଯଦି ପଢ଼ିଥିବା ଜିନିଷ ମନେ ପଡ଼ୁନି, ରିଭିଜନ୍ କରିପାରୁନି, ହଜାର ଜିନିଷ ପଢ଼ିଛି କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିପାରୁନି, ତେଣୁ ଏଫିସିଏନ୍ସି ନାହିଁ ନା।
ହୁଁ ହଁ ହଁ
ତ ଏଫିସିଏଣ୍ଟ ଜିନିଷ ହେଉଛି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପଢ଼ିବାର ଅଛି, ଯେଉଁ ଭିଡ଼ିଓ ଗୁଡ଼ା ଲାଷ୍ଟ 2-3 ମାସରେ ଆସେ ଯେ ପ୍ରିଲିମ୍ସ ପାଇଁ ଏଇ current affair important.
ହଁ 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 ହଁ
Maximum coaching institution ବାଲା ଛାଡ଼ନ୍ତି ତାଙ୍କର ଭିଡ଼ିଓରେ, ଲାଷ୍ଟ 6 ମନ୍ଥର ଓପିଏସ୍ସି ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ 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 ତାହେଲେ ହଁ, ଓଡ଼ିଶା, Yes, Odisha related ପାଇଁ ତୁମେ କ'ଣ କୋଉ ମାନେ ସୋର୍ସ?
ଆଉ ଓଡ଼ିଶା କରେଣ୍ଟ ଆଫେୟାର ସାର୍ ଇମ୍ପୋର୍ଟାଣ୍ଟ, ବହୁତ important. ଓଡ଼ିଶାର ହିଷ୍ଟ୍ରି ଜୋଗ୍ରାଫି ପାଇଁ ଯେହେତୁ ଲାଷ୍ଟ ଇୟର ଆଡ଼୍ ହେଇଥିଲା ପ୍ରଥମ ଥର ଯେ ମାନେ ଏଇଟା ସ୍ପେସିଫିକାଲି ଗୋଟେ ଏକ୍ସଟ୍ରା ଆଡ଼୍ ହେଇଥିଲା, ତ ମୁଁ ନୋ your state ବୁକ୍ର ହିଷ୍ଟ୍ରି ପଢ଼ିଥିଲି, ଜୋଗ୍ରାଫି ପଢ଼ିଥିଲି ଭୂପେନ ସାର୍ଙ୍କର 8ଟା ଭିଡ଼ିଓ ଅଛି ୟୁଟ୍ୟୁବରେ, ସେଇ ଭିଡ଼ିଓ ପଢ଼ିଥିଲି ଆଉ ସେଇ ଭିଡ଼ିଓର ସ୍କ୍ରିନସଟ୍ ନେଇକି PDF ବନେଇଥିଲି ଆଉ ସେଇଟାକୁ ରିଭାଇଜ୍ କରିଥିଲି।
ହଁ, ସ୍ପେସିଫିକ୍ ରହିବ। ହୁଁ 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 ଆଚ୍ଛା ହୁଁ ହଁ ଆଚ୍ଛା
ହିଷ୍ଟ୍ରି ମାନେ ମୁଁ ନୋ your ଷ୍ଟେଟ୍ରୁ ପଢ଼ିଥିଲି, କିନ୍ତୁ ଏତେ ଆସିଲାନି।
ହୁଁ
ଯଦି ଆମେ ଦେଖିବା sir, polity, economy, history, geography ଆଉ ଏନଭାୟରମେଣ୍ଟ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, 6ଟା ପାର୍ଟ ହେଉଛି ପ୍ରିଲିମ୍ସରେ।
ହୁଁ ହୁଁ ଓଡ଼ିଶା ପ୍ରିଲିମ୍ସରେ।
ତ 6ଟା ପାର୍ଟ 100ଟା କୋଶ୍ଚିନ୍, 100କୁ 6 ଭାଗ ଡିଭାଇଡ଼ କଲେ ବି 22 20ଟା ଖଣ୍ଡେ କୋଶ୍ଚିନ୍ କି 18 17ଟା ଖଣ୍ଡେ କୋଶ୍ଚିନ୍ ଇଚ୍ ପାର୍ଟକୁ ଆସୁଛି।
ହୁଁ ରହୁଛି ରହୁଛି। ହୁଁ ହୁଁ ହୁଁ
ତ ଯଦି ଆମେ ମାନେ ସବୁଠୁ ଅଧିକ କେଉଁଥିରେ ଫୋକସ୍ କରିବାର ଅଛି ନା ଜିଏସ୍ ଉପରେ, ନା ପଲିଟି ଗୋଟିଏ ବହି ଲକ୍ଷ୍ମୀକାନ୍ତ ମୁଁ ପଢ଼ିଥିଲି, ସେଇଟାକୁ ରିପିଟେଡ଼ ରିଭିଜନ୍ କରିବାର ଅଛି।
ହୁଁ ହଁ ହଁ
ଇକୋନୋମି ଯେକୌଣସି ସୋର୍ସ ପଢ଼ୁଛ ସେଇଟାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍ କର। ଜୋଗ୍ରାଫି ମୁଁ ପଢ଼ିଥିଲି NCERT 9 to 12, ସେଇଟାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍।
ଆଚ୍ଛା, ଖାଲି NCERT 9 to ଆଚ୍ଛା,
ଆଜ୍ଞା, ସେଇଟା ହିଁ ଏନଫ୍। UPSC topper ମାନେ ବି ସେ ମ୍ୟାକ୍ସିମମ୍ ଟପର ବି ସେଇଆ ହିଁ ପଢ଼ନ୍ତି, 9 to 12।
ପ୍ରାୟ ହଁ ହୁଁ
ତାପରେ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ବହୁତ ଫୋକସ୍ କରିଥିଲି ଆଉ ଆନସିଏଣ୍ଟ ପାଇଁ ଫୋକସ୍ କରିଥିଲି ତାମିଲନାଡ଼ୁର 12th ବୋର୍ଡ଼ର 12thର NCERTଟା, ସରି ତାମିଲନାଡ଼ୁ 12th ବୁକ୍ଟା।
ହୁଁ ଆଚ୍ଛା, board, ତାମିଲନାଡ଼ୁ ବୋର୍ଡ଼ର ବହି ଇନ୍ ଇଂଲିଶ।
ଆଜ୍ଞା, ଆଉ ଆଜ୍ଞା ଆର୍ଟ ଆଣ୍ଡ କଲଚର୍ ପାଇଁ ମୁଁ ଗୋଟେ ଭିଜନ ଆଇଏସ୍ର ଲେକ୍ଚର ପଢ଼ିଥିଲି।
ଆଚ୍ଛା, ଇଏ କରିଥିଲେ।
ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି।
ଆଚ୍ଛା, ତାମାନେ ମଡ଼ର୍ଣ୍ଣ ହିଷ୍ଟ୍ରି।
ତାପରେ ହିଷ୍ଟ୍ରି ଜୋଗ୍ରାଫି ହେଉଛି ଓଡ଼ିଶାର ଆସିବ, ଯେଉଁଟାକି ଆମର ହିଷ୍ଟ୍ରିର ଫର୍ ଏକ୍ଜାମ୍ପଲ୍ 15ଟା କୋଶ୍ଚିନ୍ ମନେକର, 18ଟା କୋଶ୍ଚିନ୍, ତ 9ଟା 10ଟା ଖଣ୍ଡେ କୋଶ୍ଚିନ୍ ଆସିବ ଓଡ଼ିଶାର, ଆଉ 9ଟା 10ଟା ଆସିବ ଇଣ୍ଡିଆ।
ହୁଁ ଓଡ଼ିଶା, ମଡ଼ର୍ଣ୍ଣ ଇଣ୍ଡିଆ।
ହଁ, ଆଉ ସେମିତି ଜୋଗ୍ରାଫିରେ ବି 9ଟା 18ଟା ଯଦି କୋଶ୍ଚିନ୍ ହେଇଗଲା ଜୋଗ୍ରାଫିର, ତ 9ଟା 10ଟା ଆସିବ ଓଡ଼ିଶାର, ତେଣୁ 9ଟା 10ଟା ଆସିବ।
ହୁଁ ଏଟା ଗୋଟେ ୟୁଜୁଆଲ ଟ୍ରେଣ୍ଡ ହେଇଯାଇଛି ବର୍ତ୍ତମାନ।
ହଁ, ତ କେଉଁଟା ଅଧିକ ଉପର ତଳ ହେଇଯାଇପାରେ। ତ କିନ୍ତୁ ମୁଁ କମ୍ ସମୟରେ କେମିତି ଅଧିକ ମାନେ ରେଜଲ୍ଟ ଆଣିପାରିବି, ତେଣୁ ନୋ ଇୟର୍ ଷ୍ଟେଟ୍ର ସାର୍ ପଢ଼ିଥିଲି
କରିହବ। ତ ପିଲାମାନେ, ଏଇଟା ଗୋଟେ କଥା ପ୍ରମାଣ କରୁଛି କି ତାଙ୍କର ନିଜର ଗୋଟେ କନସେନ୍ଟ୍ରେସନ୍ ଥିଲା, ସେ ନିଜେ ଗୋଟେ ଟାବୁଲେଟେଡ୍ ୱେରେ ପ୍ରିପେୟାର ହେଉଥିଲେ ଆଉ ଭଲ ଅଥେଣ୍ଟିକ୍ ସୋର୍ସ ଦେଖୁଥିଲେ। ସେଥିପାଇଁ ପ୍ରିଲିମ୍ ତାର ଷ୍ଟ୍ରାଟେଜି ସେ ଅନୁସାରେ କାମ କରିଗଲା। ଏବେ ଦେଖିବା ତାର ମେନ୍ ଷ୍ଟ୍ରାଟେଜି, ଯେଉଁଟାକି ତୁମ ପାଇଁ ବହୁତ ଗୋଟେ ହେଡ଼ାକ୍ର ବିଷୟ ହେଇଥାଏ। ବହୁତ ପିଲା ପ୍ରିଲିମ୍ ପାଇଲା ପରେ ମେନ୍ସ ପାଇଁ ବହୁତ ଓରିଡ୍ ହେଇଯାଆନ୍ତି। ତେଣୁ ସେମାନେ କିଏ କେମିତି କେତେ ଆପ୍ରୋଚରେ, କେଉଁ ଇଜି ଆପ୍ରୋଚରେ କେମିତି ତାକୁ ଡିଲ୍ କରିଥିଲେ, ତା ବିଷୟରେ ଶୁଣିବା। ୟେସ୍, ମେନ୍ସର କ'ଣ ଥିଲା ତୁମର ମେନ୍ସ?
ସାର୍। ହଁ, ମେନ୍ସର ଷ୍ଟ୍ରାଟେଜି ସାର୍ ଏଇଆ ଯେ ପ୍ରିଲିମ୍ସ ପୂର୍ବରୁ ତୁମର ବହି ମଲ୍ଟିପଲ୍ ଟାଇମ୍ ରିଭିଜନ୍ ସରିଛି, ତ ତୁମେ ବହି ପଢ଼ିଦେଇଛ।
ହୁଁ ହୁଁ
ମେନ୍ସ ବେଳେ କ'ଣ ନା ମୁଁ ଏଇଟା ମୋର ଫାର୍ଷ୍ଟ ଫୁଲ୍ ଆଟେମ୍ପ୍ଟ ଥିଲା, ତ ମେନ୍ସ କେବେ ଲେଖିନଥିଲି।
ହୁଁ
ଲାଷ୍ଟ ଇୟର୍ ପ୍ରିଲିମ୍ସରେ 2 ମାର୍କ ରହିଯାଇଥିଲି।
ହୁଁ
ତ ପ୍ରିଲିମ୍ସ ସରିଲା ପରେ ମେନ୍ସ ପାଇଁ ମୁଁ ଯେତେବେଳେ ଦେଖିଲି ତ ବହି, ମୁଁ ସତ କଥା କହୁଛି, 3 ମାସ ସମୟ ଥିଲା, 3 ମାସ ଭିତରେ ମୁଁ ବହି କେବେ ଖୋଲିବାକୁ ସମୟ ହିଁ ମିଳିଲାନି।
ହଁ ଆଚ୍ଛା
ଓନ୍ଲି ତୁମକୁ ଗୋଟିଏ କାମ କରିବାର ଅଛି ନା ଯେକୌଣସି କୋଚିଂ ଇନଷ୍ଟିଟ୍ୟୁସନର ମକ୍ ଟେଷ୍ଟ ନେବାର ଅଛି।
ମକ୍ ଟେଷ୍ଟ, ହଁ ହୁଁ
ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିବ ଯେ ଏମିତି ଏଇ ୱିକ୍ରେ ରବିବାର ଦିନ ଏଇ ଟେଷ୍ଟ ଅଛି, ତାପରେ ଏଇ ଜିନିଷଟା କଭର୍ ହେବ, ତାପରେ ଏଇ ଜିନିଷଟା କଭର୍ ହେବ। ତ ଯେଉଁ ଯେଉଁ ଜିନିଷ କଭର୍ ହେଇ ଚାଲିଛି, ଯଦି ତୁମେ ଫାର୍ଷ୍ଟ ଆଟେମ୍ପ୍ଟ ପିଲା ଯେଉଁମାନେ ଜମା ମେନ୍ସ ଲେଖିନ, ତ ତମେ ମାନେ କ'ଣ କରିବ ନା କେବଳ କ'ଣ କରିବ ନା, ସେଇ ଯେଉଁ କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍ର ଆନ୍ସରକୁ ମାନେ କୋଚିଂ ଇନଷ୍ଟିଟ୍ୟୁସନ୍ ବାଲା ଦେବେ, ସେଇଟାକୁ ନିଜେ ଲେଖିକି ପ୍ରାକ୍ଟିସ୍ କର।
ଓକେ ଓକେ ହୁଁ ହୁଁ ହୁଁ
ମକ୍ ଟେଷ୍ଟ ଦିଅ, ତାର ମାର୍କ ଉପରେ ଏତେ ଧ୍ୟାନ ଦିଅନି, ବଟ୍ କୋଶ୍ଚିନ୍ର ଆନ୍ସରକୁ ମଲ୍ଟିପୁଲ୍ ଟାଇମ୍ ପ୍ରାକ୍ଟିସ୍, ମାନେ ମଲ୍ଟିପୁଲ୍ ନାହିଁ, ଥରେ ଲେଖିକି କିମ୍ବା ତାର ଅନ୍ୟ କୌଣସି ଇଣ୍ଟରନେଟ୍ରୁ ଖୋଜିକି ଆଉ କ'ଣ ଏକ୍ସଟ୍ରା ପଏଣ୍ଟ ଆଡ଼୍ ହେଇପାରିବ, ନିଜର ଏକ୍ଜାମ୍ପଲ୍ ଆଡ଼୍ କରିକି ନିଜର ଗୋଟେ 2 ପେଜ୍, ଆଜ୍ଞା, ସବୁ କୋଶ୍ଚିନ୍ର ଆନ୍ସର ମୁଁ ଲେଖିକି ରଖିଥିଲି।
ଓକେ, ଅପଗ୍ରେଡେସନ ଆଣିବ। ଓକେ,
ଇଚ୍ ମକ୍ ଟେଷ୍ଟର ସବୁ କୋଶ୍ଚିନ୍ର ଦୁଇ ଦୁଇ ପେଜ୍ର, ତିନି ତିନି ପେଜ୍ରେ ନିଜ ଡାଇଗ୍ରାମ, ଫ୍ଲୋ ଚାର୍ଟ ବନେଇକି ସବୁ ଲେଖିକି ରଖିଥିଲି।
ନିଜେ ନୋଟ୍ସ କରିଥିଲ? ଆଚ୍ଛା,
ଆଜ୍ଞା, ସବୁ ମକ୍ ଟେଷ୍ଟର ମୁଁ ମାନେ ଇଚ୍ କୋଶ୍ଚିନ୍ ରହିବ, ସେଟାକୁ 2 ପେଜ୍ରେ କେମିତି ଲେଖିଛି ମୁଁ ନିଜେ ଦେଖିକି ଆନ୍ସରକୁ ଲେଖେ ଦେଖି।
ଆଚ୍ଛା, କିନ୍ତୁ ଲେଖ ତୁମେ?
ଆଜ୍ଞା।
ଆଚ୍ଛା, ଖାଲି PDF ପଢ଼ନି?
ଆଜ୍ଞା, ମୋର ମକ୍ ଟେଷ୍ଟ ଦେବାକୁ ମୁଁ ଗୋଟେ ଦୁଇଟା ମକ୍ ଟେଷ୍ଟ ଦେଇଛି ଯାଇକି, କିନ୍ତୁ ଆଜ୍ଞା, କାରଣ ମୋତେ ସବୁ ସିଲାବସ୍ କେମିତି କଭର୍ ହେବ ସେଇ ଉପରେ ଫୋକସ୍ କରିବା ଦରକାର ମେନ୍ସ ବେଳେ।
ହଁ, କିନ୍ତୁ ଘରେ ଲେଖ। ଆଚ୍ଛା ଆଚ୍ଛା ଆଚ୍ଛା,
ଅଧିକ ମକ୍ ଟେଷ୍ଟ ଦେଲେ ବି ଫାଇଦା ନାହିଁ।
ନା,
ତ ତୁମେ ଯେତିକି କୋଶ୍ଚିନ୍ ହେଉଛି, ସେଇ କୋଶ୍ଚିନ୍କୁ ଲେଖିକି ପ୍ରାକ୍ଟିସ୍ କର। 2 ପେଜ୍ରେ କେମିତି ଲେଖିବ, ସେଟାକୁ କେମିତି ଡାଇଗ୍ରାମ, ଯେତେ ପ୍ରକାର ଚାର୍ଟ, ଫ୍ଲୋ ଚାର୍ଟ ସବୁ ଟାଇପ୍ ଅଛି, ତ ସେଇଗୁଡ଼ାକ ଯେତେ କରିବ ସେତେ ଅଧିକ ତୁମର ମାର୍କ।
ହଁ, ଆଚ୍ଛା,
ଏକ ଏକ ମାର୍କ ଆଡ଼୍ ହେଲା ବେଳକୁ 10ଟା କୋଶ୍ଚିନ୍ରେ 10 ମାର୍କ, ଆଉ 10 ମାର୍କରେ 100 ର୍ୟାଙ୍କ ଉପର ତଳ ହେଇଯାଉଛି।
ଓକେ। ବାକି ରହିଲା ଯୋଉ ଆମର ଯୋଉ ରହିଲା ପ୍ରିଲିମ୍ସର English, Odia, was these two subject difficulty for you or it was not?
ଆଜ୍ଞା।
ହଁ, ମେନ୍ସର ଯୋଉ ଇଂଲିଶ ଓଡ଼ିଆ।
ମେନ୍ସରେ ଯେଉଁ ଓଡ଼ିଆ, ମେନ୍ସର ଓଡ଼ିଆ ପାଇଁ ଗୋଟେ ବହି ଥିଲା, ସେଇଟା କେଉଁ ବହି, କେ ବିକେ ପବ୍ଲିକେସନ୍ ବୋଧେ।
ହଁ, ସେ ଯୋଉ ହଁ, ସେଟା ମୋରି ଲେଖା ବହି ସେଟା, ଏସ୍ କେ ରାଉତ ମୁଁ ଲେଖିଥିଲି ସେଟା।
ହଁ। ହଁ ଆଜ୍ଞା। ହଁ, ତ ସେ ବହିର ମୁଁ ଓଡ଼ିଆ, କେବଳ ଓଡ଼ିଆ, ଇଂଲିଶ।
ଯାହା ହଉ, ହଁ, ଯୋଉ ୟେଲୋ କଲରର ବହିଟା, ୟେଲୋ କଲର କଭରଟା।
ଆଜ୍ଞା।
ୟେସ୍, ସେ ବହିଟାରେ ପୁରା ଭଲ ଭାବରେ ପିନ୍ ପଏଣ୍ଟ କରାହେଇଥିଲା, ସେଟା ହେଲ୍ପଫୁଲ୍ ହେଲା ତୁମକୁ। ଆଚ୍ଛା,
ଆଜ୍ଞା, ତ ସେଇ ବହିର ଗ୍ରାମାର, ଓଡ଼ିଆ ଗ୍ରାମାର, ମୁଁ ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିକି ଆସିଛି, ଇଂଲିଶ ମିଡ଼ିୟମ୍ ପିଲା ବି ସେଇଆ ହିଁ ପଢ଼ନ୍ତି।
ହଁ, ତେଣୁ ଏତେ ହଁ,
ସବୁଦିନ ମୁଁ କ'ଣ କରୁଥିଲି ନା, ମେନ୍ସ ବେଳେ ଦିନ ଯାକ ତ ମକ୍ ଟେଷ୍ଟର କୋଶ୍ଚିନ୍ ଆନ୍ସରକୁ ଲେଖିକି ପ୍ରାକ୍ଟିସ୍ କରେ, ମାନେ ଗୋଟେ ନୋଟ୍ ବନେଇକି ରଖିଥାଏ ଆଉ ସେଇଟାକୁ ହିଁ ରିଭିଜନ୍ କରିକି ମୁଁ ଏକ୍ଜାମକୁ ଯାଇଥିଲି।
ଆଚ୍ଛା, ଓଡ଼ିଆ ଇଂଲିଶ କେତେବେଳେ ଦେଖ ନା ସେମିତି ଟାଇମ୍ ନଥାଏ?
ଓଡ଼ିଆ ଇଂଲିଶ ମୋର ଷ୍ଟ୍ରାଟେଜି ଥିଲା ଯେ ମୁଁ ଦିନ ଯାକ ମକ୍ ଟେଷ୍ଟ ଲେଖିବି ଆଉ ରାତିକି ଘଣ୍ଟେ ଦେଢ଼ ଘଣ୍ଟା ଏଥିକ୍ସ ପାଇଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ।
ହଁ, ପିଲାମାନେ ଷ୍ଟ୍ରାଟେଜିକୁ ଲକ୍ଷ୍ୟ କର। ସମସ୍ତେ ପଢ଼ନ୍ତି, କିନ୍ତୁ ସେ ଯୋଉ ୱେରେ କରୁଥିଲା ବା କରୁଥିଲେ, ସେ ଯୋଉ ଷ୍ଟ୍ରାଟେଜିଟା, ସେଇଟାକୁ ମାର୍କ କର ଏବଂ ତୁମେ ତୁମ ଓନ୍ ଷ୍ଟ୍ରାଟେଜି ତାକୁ ଡିଜାଇନ କର।
ଆଜ୍ଞା।
ଠିକ ଅଛି।
ଷ୍ଟ୍ରାଟେଜି ସାର୍ ନିଜ ହିସାବରେ ହେବା ଦରକାର।
ବାକି ରହିଲା, ହଁ, ନିଜେ ହବା ଦରକାର। ମୁଁ ସେଇଆ କହୁଛି ତାଙ୍କୁ ଯେ ଫଲୋ ଅଦର୍ସ, କିନ୍ତୁ ପୁରା ଇମିଟେଟ୍ କରନି, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯୋଉ ଏସେ ପେପର ରହେ ମେନ୍ସରେ, ସେଇଟାରେ କେମିତି ତମ ଆପ୍ରୋଚ ଥିଲା?
ସାର୍, ଏସେ ପେପର ପାଇଁ ମାନେ କୋଚିଂ ଇନଷ୍ଟିଟ୍ୟୁସନ ଯାହା ବି କିଛିଟା ଗୋଟେ ଥିମାଟିକ୍ ଟପିକ୍ ଥାଏ, ଯେମିତି ଓମେନ୍, ଯେମିତି ଏଜୁକେସନ୍, ରୁରାଲ ମାନେ ପଭର୍ଟି, ଏ ଥିମାଟିକ୍ ଟପିକ୍ର କିଛି କିଛି ଏସେ ଯେଉଁ ଦିଆ ହେଇଥାଏ ଯେକୌଣସି କୋଚିଂ ଇନଷ୍ଟିଟ୍ୟୁସନ, ସେଇଟାକୁ ରିପିଟେଡ଼ଲି ତ ମାନେ 2-3 ଥର ଦେଖିଦିଅ।
ହଁ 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 ହୁଁ, ଆଚ୍ଛା ଆଚ୍ଛା, ହଁ ହଁ, ସେଇଟା ଟିକେ ଇଏ କର। ହଁ,
ଆଉ ତାପରେ ଏସେ ଲେଖିବାର ମାନେ ଶୈଳୀ ଅଛି ଯେ କେମିତି କଣ୍ଟିନ୍ୟୁଇଟି ମେଣ୍ଟେନ୍ ରହିବ, କେମିତି କୋଟ୍ ଦିଆହେବ, ତାପରେ ସବୁ ଥିମ୍ ଟପିକ୍ର କିଛି କିଛି କୋଟ୍, ମାନେ
ଆଚ୍ଛା, ମାନେ ତୁମେ କହିବାକୁ ଚାହୁଁଛ କି ପିଲା ନିଜେ କିଛି ଏସେ ଲେଖିଦେବା ଦରକାର ତା ପୂର୍ବରୁ, ଏକ୍ଜାମ ପୂର୍ବରୁ, ନା ନାଇଁ ଦରକାର?
ଗୋଟେ ଦୁଇଟା ଲେଖିଦେଲେ ତମେ ଜାଣିଯିବ, କିନ୍ତୁ ଏତେ ସମୟ ହିଁ ହେବନି ଯେ ସବୁ ଜିନିଷ ଲେଖିବାକୁ।
ହଁ, ନା ନା, ତେଣୁ ପୁରା ଷ୍ଟ୍ରାଟେଜି ତିଆରି କରିବାର ଅଛି।
ଆଜ୍ଞା, ମେନ୍ ହେଉଛି ଜିଏସ୍ ଉପରେ ଫୋକସ୍ କରିବା ଦରକାର ଆଉ ଏସେ ଲେଖିବାର ଶୈଳୀ ଶିଖିବାର ଅଛି ଯେ କେମିତି ଏସେଟା କଣ୍ଟିନ୍ୟୁଇଟି ରହିବ ସେଟା, ଆଉ ତା ଉପରେ ଗୁଡ଼ାଏ ଏସେ ତମେ ପଢ଼ିଥିବା ଦରକାର, ମାନେ ତାର କ'ଣ କ'ଣ କଣ୍ଟେଣ୍ଟ।
ହଁ, ଆଚ୍ଛା, ହଁ ହଁ,
ତ ସେଇଠି ସେମ୍ ଏସେ ପଡ଼ିବ ହିଁ ନାହିଁ, ତମକୁ ଯାହା ବି ପଡ଼ିବ ସେଇଥିରେ ସେଇ ଜିନିଷକୁ ପୂରେଇକି ତମକୁ ମାନେ ମାଇଣ୍ଡରେ ଗୋଟେ ଇଏ ବନେଇବାର ଅଛି, ଚାର୍ଟ ବନେଇବାର ଅଛି।
ଓକେ, ହୁଁ,
ଏକ୍ଜାମ୍ ପୂର୍ବରୁ ଏସେର ଲାଷ୍ଟ ପେଜ୍ରେ ପ୍ରଥମେ ସେଇ ଏସେର ଯେଉଁ ଟପିକ୍ ଅଛି, ମୁଁ ଏମିତି ଷ୍ଟାର୍ଟ କରିବି, ଏ ଟିକେ ଟିକେ ପଛଆଡ଼େ ଲେଖିଦେବ।
ଓକେ,
ତାପରେ ମୁଁ ସେଇ ପଛ ଦେଖିବି ଏଇ ହେଡ଼ିଙ୍ଗ, because ଏସେରେ କଣ୍ଟିନ୍ୟୁଟି ରହିବା ନିହାତି ଦରକାର।
ହୁଁ, ଫ୍ଲୋଟା ରହିବା ଦରକାର।
କଣ୍ଟିନ୍ୟୁଟି ନାହିଁ ତମର, ହଁ, ଯଦି କଣ୍ଟିନ୍ୟୁଟି ନାହିଁ, ଯେତେ କଣ୍ଟେଣ୍ଟ ଥାଉ କମ୍ ମାର୍କ ହିଁ ମିଳିବ।
ମାର୍କ କମିଯିବ, ମାର୍କ କମିଯିବ।
ତ ମୁଁ ସେଇ ଆଗ ମାନେ ପଛଆଡ଼େ ଗୋଟେ ଲେଖିଦେବି ଚାର୍ଟ ଯେ ମୁଁ ୟା ପରେ ୟା ପରେ ୟା ପରେ ଏଇଆ ଲେଖିବି, ଆଉ କେଉଁ କୋଟ୍ଟା ଲେଖ।
ଆଚ୍ଛା, ରଫ୍ ୱାର୍କ ଗୋଟେ କରିଦେବ।
ଆଜ୍ଞା, ପୁରା ଲାଷ୍ଟ ରଫ୍ ପେଜ୍ ଗୋଟେ ଥିବ, ତ ସେଇଟାକୁ ମୁଁ କଣ୍ଟିନ୍ୟୁଟି ହିସାବରେ ଲେଖିବି।
ଆଚ୍ଛା, ହଁ,
ଗୋଟେ ଆଗ ପ୍ରଥମେ ଗୋଟେ କୋଟ୍ ଦିଆହେବ, କୋଟ୍ ପରେ ଆରମ୍ଭ ହେବ, ତ ତାର ଡିଫରେଣ୍ଟ ଷ୍ଟାଇଲ୍ ଅଛି, ତ ସେଇ କଣ୍ଟିନ୍ୟୁଟି ମେଣ୍ଟେନ୍ ରହିବ।
ହୁଁ। ଆଚ୍ଛା ମନ୍ମଥ, ଗୋଟେ ଆଉ ଗୋଟେ କଥା ସବୁବେଳେ ମୁଣ୍ଡରେ ରହେ କି ଯୋଉ ପିଲାମାନଙ୍କର ଯୋଉ ମେନ୍ସରେ ଯୋଉ ଅପସନାଲଟା ଥାଏ, ସେଇଟା ତୁମର ତ ଏଗ୍ରିକଲଚର ଥିଲା, ତୁମେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ଏଗ୍ରିକଲଚର ଅପସନାଲ ନେଇଥିଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟାର କାରଣ କ'ଣ ଥିଲା? ମାନେ ଏଗ୍ରିକଲଚର ତୁମେ ସେଥିରେ କନଭରସାଣ୍ଟ ଥିଲ ବୋଲି, ନା ଏଗ୍ରିକଲଚର ସବଜେକ୍ଟ ତୁମ ପାଇଁ OPSCରେ ବେଶୀ ହେଲ୍ପଫୁଲ୍ ହବ ବା ସେଟା ମାର୍କ ଫେଚିଂ ହବ, ଏଇଟା ନାହିଁ, ନା କ'ଣ ଥିଲା ରିଜନ୍ ତୁମେ?
ନାଇଁ, ଆକ୍ଚୁଆଲି ଅପସନାଲ୍।
ଏବଂ ଆଉ ଗୋଟେ କଥା ବି କୁହ କି ଗୋଟେ ପିଲା ଅପସନାଲ ଚଏସ୍ କଲାବେଳେ କ'ଣ କ'ଣ କ୍ରାଇଟେରିଆ ଆପ୍ଲାଏ କରିବ?
ଆଜ୍ଞା। ଅପସନାଲ୍ ଚୁଜ୍ କଲାବେଳେ କ୍ରାଇଟେରିଆ ଏ ହେଉଛି ଯେ ଅଲରେଡ଼ି ସିଭିଲ୍ ସର୍ଭିସର ସିଲାବସ୍ ଏତେ ଅଛି, ଆଗରୁ କମ୍ ଥିଲା, ଏବେ ପୁଣି ଆଡ଼୍ ହେଇଯାଇଛି ଏଥିକ୍ସ, ପୁଣି ଏବେ ମାନେ GS ବି ଅଧିକ ବଢ଼େଇ ଦେଇଛି।
ହଁ, ଏଥିକ୍ସ, ହଁ,
ଆଗରୁ 2ଟା ପେପର ଥିଲା, ଏବେ 4ଟା ପେପର।
ପେପର ହେଇଯାଇଛି।
ତ ସିଲାବସ୍ ଏତେ ଅଛି ଯେ ତୁମକୁ ଅପସନାଲ୍ ପଢ଼ିବାକୁ ସମୟ କମ୍ ରହିବ। ବଟ୍ ଅପସନାଲରେ ଯାହାର ମାର୍କ କମ୍ ଅଛି, ର୍ୟାଙ୍କ ବହୁତ କମିଯିବ। ମୋର ଅପସନାଲରେ କମ୍ ଅଛି ଏଇ ବର୍ଷ।
ହଁ,
ମୋର ଏଗ୍ରିକଲଚରରେ ଫାର୍ଷ୍ଟ ପେପରରେ 145 ଅଛି ଆଉ ସେକେଣ୍ଡ ପେପରରେ 120।
ଆଚ୍ଛା,
କାହିଁକି ନା ମୁଁ ଅପସନାଲ୍ ପଢ଼ିନଥିଲି। MSc ବେଳେ ମୋତେ ବହୁତ ୱାର୍କଲୋଡ଼ ରହୁଥିଲା, ତ ମୁଁ ପଢ଼ିବାକୁ ସମୟ ପାଇନଥିଲି।
ହଁ, ଆଚ୍ଛା,
ମୁଁ ଭାବିଥିଲି ଯେ ମେନ୍ସ ପ୍ରିଲିମ୍ସ କ୍ଲିୟର ହେଲା ପରେ ତାପରେ ପଢ଼ିଦେବି। ତ ମୋର ମାନେ ଆଡ଼ଭାଇସ୍ ରହିବ ଯେ ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ କି ଅପସନାଲ୍ର 70-80% ତୁମେ ଯାହା ବି ଚୁଜ୍ କରୁଛ, ପ୍ରିଲିମ୍ସର 2-4 ମାସ ପୂର୍ବ ପର୍ଯ୍ୟନ୍ତ ସାରି ଦେଇଥାଅ।
ହୁଁ ହୁଁ
ତାପରେ ପ୍ରିଲିମ୍ସ କ୍ଲିୟର ହେଲା ପରେ ଯେମିତି ତୁମକୁ ଅପସନାଲ୍ ଉପରେ ଏତେ ସମୟ ଦେବାକୁ ପଡ଼ିବନି, କାରଣ ନା GS ଉପରେ ଅଧିକ ସବୁ ସମୟ ଦେବ।
ହୁଁ ଆଚ୍ଛା ଆଚ୍ଛା,
ଅପସନାଲ୍ ତୁମର ଏତେ ଷ୍ଟ୍ରଙ୍ଗ ହେଇଥିବା ଦରକାର କି ଅପସନାଲ୍ରେ ର୍ୟାଙ୍କ ଡିସାଇଡ଼୍ ହେବ।
ହୁଁ,
ଅପସନାଲ୍ରେ ର୍ୟାଙ୍କ ଲିଷ୍ଟରୁ ବି ବାହାରି ଯାଇପାର କିମ୍ବା
ହଁ, ୟେସ୍। ଆଜି ଦେଖୁଛ ତାର ଅପସନାଲରେ ମାର୍କ କମିଛି ବୋଲି, ନହେଲେ ସିଏ ର୍ୟାଙ୍କ ଲିଷ୍ଟ 110 ଭିତରେ ଥାନ୍ତା।
ଆଜ୍ଞା, ବହୁତ ଯେଉଁମାନେ ବି ଟପର ଲିଷ୍ଟରେ ଅଛି, ମାନେ OAS ହେବେ, ମୋର ORS ମିଳିବ ମୋଷ୍ଟ ପ୍ରୋବାବଲି।
ହଁ ହଁ, ORS ମିଳିବ। ହଁ
ତ ଯେଉଁମାନେ OAS ହେବେ, ସେମାନେ ଅପସନାଲରେ ମୋଠୁ ମାନେ 40-50 ମାର୍କ ଅଧିକ ଥିବେ।
ହଁ,
ଯଦି 30-40 ମାର୍କ ମୋର ଅପସନାଲରେ ଅଧିକ ଥାନ୍ତା, ସେମାନଙ୍କର 150 ଆରାଉଣ୍ଡ ଅଛି, 145, 145 ଥିଲେ ବି ବହୁତ ଅଧିକ ହେଇଥାନ୍ତା।
ଆରାଉଣ୍ଡ ଅଛି। ହଁ, ତେଣୁ ସିଏ ଯେହେତୁ ଏଗ୍ରିକଲଚର ଷ୍ଟୁଡେଣ୍ଟ ଥିଲା ନାଇଁ, ମୋର ପ୍ରଶ୍ନ ହେଉଛି କ'ଣ, ଗୋଟେ ପିଲା କୋଉ ଅପସନାଲ ନବ ସେଇଟା ଗୋଟେ ତା ବିଷୟରେ ଗୋଟେ ସନ୍ଦେହ ରହେ। ତୁମର ପିଲାମାନଙ୍କ ପ୍ରତି କ'ଣ ରହିବ ଆଡଭାଇସ୍ ଯେ କେଉଁ କରିବେ ସେମାନେ?
ମୁଁ କହିବି ଯେ ଆଜ୍ଞା, ତ ଯଦି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ତାଙ୍କ ଡିଗ୍ରୀ ସବଜେକ୍ଟଟା ନିଅନ୍ତି।
ହଁ,
ଯେଉଁ ବିଷୟରେ BSc କରିଥିବେ +3, ସେଇ ସବଜେକ୍ଟଟାକୁ ସେମାନେ ଅପସନାଲ୍ ନିଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେମାନେ କମ୍ଫର୍ଟେବୁଲ୍ ନୁହନ୍ତି, ଦେଖନ୍ତି ଯେ ଏଇ ସବଜେକ୍ଟରେ ମାର୍କ ଫେଚିଂ ହେଉନି, ତ ସେମାନେ ଅନ୍ୟ ସବଜେକ୍ଟ ନିଅନ୍ତି।
ମାର୍କ ଫେଚିଂ ନୁହନ୍ତି। ହୁଁ,
ତ ତମେ ଦେଖ, ଯଦି ତମକୁ ସେଇ ସବଜେକ୍ଟରେ ମାନେ ବେଶୀ ଷ୍ଟ୍ରଙ୍ଗ ଅଛ, ଭଲ ଲେଖିପାରିବ, ତ ସେଇ ସବଜେକ୍ଟରେ ନିଅ।
ହଁ ହଁ,
ମାନେ ଏମିତିଆ ସବଜେକ୍ଟରେ ନେଇଥିବା ଦରକାର କି ତମକୁ କୋଶ୍ଚିନ୍ର କିଛି ନ ଜଣା ଥିଲେ ବି 2 ପେଜ୍ ଲେଖିପାରୁଥିବ, ସେଇଭଳିଆ ସବଜେକ୍ଟ।
ବାସ୍,
ତ ମୁଁ ଏଗ୍ରିକଲଚର ଲେଖିପାରିବି।
ହୁଁ,
ଯଦି ମୁଁ ଆଜି ନ ପଢ଼ିକି ବି ଯିବି, ମୁଁ ଏଗ୍ରିକଲଚରରେ ସବୁ ଯାକ କୋଶ୍ଚିନ୍ ଲେଖିଦେଇକି ଆସିବି, ମୋତେ 100 ମାର୍କ ତ ମିନିମମ୍ ମିଳିବ।
କିଛି ଲେଖିଦେବେ। ହଁ ହଁ, ପରସେଣ୍ଟେଜ କେତେ ରହୁ କିନ୍ତୁ ପରଫର୍ମାନ୍ସ ହବ।
ଆଜ୍ଞା ଆଜ୍ଞା,
ୟେସ୍, ବଢ଼ିଆ କଥା ସେ କହିଲେ। କିନ୍ତୁ ପିଲାମାନେ କ'ଣ କରନ୍ତି ନା, ବେସିକାଲି ଯେଉଁଗୁଡ଼ା ଗ୍ରାଜୁଏସନରେ ଥାଏ ସେମାନେ ୟୁଜୁଆଲି ଭାବନ୍ତି କି ଧର ଯେଉଁଗୁଡ଼ା ଧର ମ୍ୟାଥମେଟିକ୍ସ ସାଇନ୍ସ ସବଜେକ୍ଟ ଗୁଡ଼ା ହେଲା, ତେଣୁ ଦେ don't take ଇଟ୍। ତେଣୁ ରଖିଛନ୍ତି, କିନ୍ତୁ ପିଲାଙ୍କର କରେଜ ଆସେନି।
ମ୍ୟାଥରେ ନେଇକି ପିଲା ରଖିଛନ୍ତି 160 60। ଆଜ୍ଞା
କି ତୁମର ଗୋଟେ ବଢ଼ିଆ ରହିଲା, ୟୁନିକ୍ ମେସେଜ ରହିଲା ମନ୍ମଥର କି you should take the optional in which you are conversant in BSc or BA classes, ନାଇଁ କି?
ଆଜ୍ଞା
ସେଟା ଗୋଟେ ବଢ଼ିଆ କଥା। ବାକି ତୁମ ଉପରେ ଡିପେଣ୍ଡ କରୁଛି ପିଲାମାନେ। ସେଟା ତାର ଆପ୍ରୋଚ୍ ଥିଲା, ସିଏ ଏଗ୍ରିକଲଚରରେ PG କରିଛି, ତେଣୁ ସିଏ ଏଗ୍ରିକଲଚରକୁ ଅପସନାଲ ରଖିଲେ ଏବଂ ଆଜି ସଫଳତା କୁ ଦେଖେଇଦେଲେ ଏବଂ ସିଏ ଏବେ ବି ଇମ୍ପ୍ରୁଭମେଣ୍ଟ କରିବ, ଏ ଚାନ୍ସରେ ଆହୁରି ଦେବ ଏବଂ ସେ OAS ହେବାର ଲକ୍ଷ୍ୟ ରଖିଛି, ଓଡ଼ିଶାରେ ଓଡ଼ିଶା ପ୍ରଶାସନିକ ସେବାରେ ଅଧିକାରୀ ହେବାର ତାର ଲକ୍ଷ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ସେ ସଫଳ ହେବ, ଏଇଟା ମୋର କାମନା ରହିବ। ବାକି ଏବେ ଜାଣିବା ତାଠୁ କି ସେ ଇଣ୍ଟରଭ୍ୟୁ ବେଳେ ବା ଯେଉଁ ଆମର ଥିଲା last stage of the selection interview, ଯେଉଁଟାକି ବହୁତ ହରିବୁଲ ରହେ, ଏକ୍ସପିରିଏନ୍ସ ରହେ ପିଲାମାନଙ୍କ ପାଇଁ, ଭୟ ଲାଗେ ପିଲାଙ୍କୁ କି କ'ଣ ହେବ କ'ଣ ନାହିଁ, ତାଠୁ ବୁଝିବା କି ତାଙ୍କଠୁ କି କ'ଣ ଆକ୍ଚୁଆଲି ଆପ୍ରୋଚ୍ ଥିଲା ଏବଂ କେମିତି ସେ କମ୍ଫର୍ଟେବୁଲ ଡିଲ୍ କରିଥିଲେ ନା ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଥିଲା।
ଆଜ୍ଞା।
ୟେସ୍।
ସାର୍, ଏଇଟା ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ଯେହେତୁ ମୁଁ ଫର୍ଷ୍ଟ ଫୁଲ୍ ସାଇକେଲ ଦେଇଥିଲି।
ହଁ
ତ ଇଣ୍ଟରଭ୍ୟୁ ପାଇଁ ପ୍ରଥମ କଥା ହେଉଛି ଯେ ମାର୍କ ତୁମର ଯେଉଁ ଲିଷ୍ଟରେ ର୍ୟାଙ୍କ ଆସିବ, ତ ସେଟା ମେନ୍ସରେ ଅଲରେଡ଼ି ଭଲ ମାର୍କ ରଖିଥିଲେ ହିଁ।
ହଁ
ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଉଛି ମେନ୍ସ।
ହୁଁ,
ତିନିଟାଙ୍କ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଅଛି, କିନ୍ତୁ ର୍ୟାଙ୍କରେ ଆସିବା ପାଇଁ ତୁମକୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଉଛି ମେନ୍ସ।
ହଁ,
କିନ୍ତୁ ପ୍ରଥମ ଏକ୍ଜାମ୍ ସାଇକେଲର ସେକେଣ୍ଡ ଷ୍ଟେଜ୍କୁ ଯିବା ପାଇଁ ତୁମକୁ ପ୍ରିଲିମ୍ସ ନ କ୍ଲିୟର ହେଲେ ମେନ୍ସ ଲେଖିବ ହିଁ ନାହିଁ।
ହୁଁ,
ତ ତେଣୁକରି ମେନ୍ସରେ ଅଧିକ ମାର୍କ ରଖିଦେଇଥିବା ଦରକାର। ଯେଉଁମାନେ ଅଧିକ ମାର୍କ ରଖିଦେଇଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ନା,
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ମେନ୍ସର ଯେତେବେଳେ ଆସିବ ଯେ ଏମାନେ ସିଲେକ୍ଟ ହେଇଛନ୍ତି, ତ ମାର୍କ ଆସିନଥାଏ ଯେ କାହାର କେତେ ମାର୍କ ଅଛି।
କେତେ ମାର୍କ ରଖିଛି। ହଁ ହଁ, ସେଇଟା ବେଶ।
ତ ସମସ୍ତେ ଭାବନ୍ତି ଯେ ମୋର କେତେ ମାର୍କ ଅଛି ଜଣା ନାହିଁ, ତ ଇଣ୍ଟରଭ୍ୟୁ ଭଲ କରିବାର ଅଛି।
ହୁଁ ହୁଁ
ତ ଇଣ୍ଟରଭ୍ୟୁ ଭଲ କରିବା ପାଇଁ ସମସ୍ତେ ମକ୍ ଇଣ୍ଟରଭ୍ୟୁ ଦିଅନ୍ତି, ମ୍ୟାକ୍ସିମମ୍ ମାନେ 2-3ଟା ଜାଗାରେ ଦିଅନ୍ତି।
ହୁଁ ହୁଁ,
ତ କମ୍ୟୁନିକେସନ୍ ମାନେ ଚେକ୍ କରିବା ପାଇଁ କେମିତି କ'ଣ କହୁଛି, ସେଇଟା ଗୋଟେ କଥା।
ହଁ ହଁ
ତ ପ୍ରିପାରେସନ୍ କ'ଣ କ'ଣ କଣ୍ଟେଣ୍ଟ ପ୍ରିପାରେସନ୍ ତୁମେ କରିବ, ନିଜ ବିଷୟରେ ପ୍ରିପାରେସନ୍ କରିବ କି ତୁମର ହବି କ'ଣ।
ହଁ, ହୁଁ,
ଇଣ୍ଟରଭ୍ୟୁରେ ନାଁ ଗାଁ କିଛି ପଚାରନ୍ତିନି, ନା ନାଁ ପଚାରନ୍ତିନି, ଗାଁ ଫାଁ ପଚାରନ୍ତି, ମାନେ ଗାଁ କିମ୍ବା ହଁ ନାଁ ପଚାରନ୍ତିନି, କାରଣ ନା ନାଁ ଜାଣିଥିଲେ କାଳେ ଅଧିକ ମାର୍କ ଦେଇଦେବେ ବୋଲି।
ନା, ପ୍ରାୟ ହଁ, ଗାଁ ପା ପଚାରନ୍ତି, ମାନେ ନେଟିଭ ପ୍ଲେସ୍ ବିଷୟରେ ପଚାରନ୍ତି ଆଉ। ହଁ ହୁଁ ହୁଁ,
ତ ନିଜ ଏରିଆ, ନିଜ ଡିଷ୍ଟ୍ରିକ୍ଟ, ନିଜ ଷ୍ଟେଟ୍, ତାପରେ ରିସେଣ୍ଟଲି ଯେଉଁ ହଟ୍ ଟପିକ୍ ଥିବ କରେଣ୍ଟରେ, ଇଣ୍ଟରନ୍ୟାସନାଲ୍ ରିଲେସନ୍ ଇଣ୍ଡିଆର କରେଣ୍ଟରେ ଯାହା ଯାହା ପ୍ରୋବ୍ଲେମ୍ ଚାଲିଥିବ ଓଡ଼ିଶାର, ସେସବୁ ଜିନିଷ, ତୁମର ଡିଗ୍ରୀ ଯେଉଁ BSc କରିଛ, ଯାହା ବି ତୁମର ଆଚିଭମେଣ୍ଟ ଅଛି, ସେସବୁ ଜିନିଷରେ ବେଶୀ ପ୍ରିପେୟାର ହେଇଥିବ।
ଆଚ୍ଛା, ହୁଁ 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 ହୁଁ
ଯେଉଁ ଡିଗ୍ରୀ ତୁମେ କରିଛ, MSc କରିଛ କି BSc କରିଛ, ତ ମୁଁ ଏଗ୍ରିକଲଚର କରିଥିଲି, ତ ମୋତେ କୋଶ୍ଚିନ୍ ପଚାରିଲେ ଯେ ଏଗ୍ରିକଲଚରରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଡେଭଲପ୍ କରିବ, ଓଡ଼ିଶାର କାହିଁକି ଡେଭଲପ୍, ସେଇ ରିଲେଟେଡ୍ କୋଶ୍ଚିନ୍। ଯିଏ ଯେକୌଣସି ଡିଗ୍ରୀ କରିଛି ସେଇ ଡିଗ୍ରୀ ରିଲେଟେଡ୍ ପଚାରିବେ, କିମ୍ବା ଯେକୌଣସି ଜବ୍ ଯିଏ କରୁଛି ସେ ଜବ୍ ରିଲେଟେଡ୍ ତାକୁ କୋଶ୍ଚିନ୍ ପଚାରିବେ।
ଓକେ,
କାହିଁକି ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଛ, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତଙ୍କୁ ବି ପଚାରିବେ।
ସମସ୍ତଙ୍କୁ ପ୍ରାୟ ପଚରାଯାଏ, ହଁ।
ତାପରେ ହବି ତମର କାହିଁକି ଏଟା, ହବି ତମର କ'ଣ ଫାଇଦା ରହୁଛି, ତ ହବି ଉପରେ ବି ତମର ଯେଉଁ ହବି ରହିଛି, କାରଣ ବିନା ହବିରେ କୌଣସି ମଣିଷ କମ୍ପ୍ଲିଟ୍ ହେଇପାରେନି। ସମସ୍ତେ ମହାଜ୍ଞାନୀ କି ମହାପଣ୍ଡିତ ନୁହନ୍ତି, ମହାପୁରୁଷ ସିଏ ନୁହଁ ଯିଏ ଗୋଟିଏ ଜିନିଷରେ ଇଏ, ସମସ୍ତେ ନିଜ ଲିଜର ଟାଇମ୍ରେ କିଛି ଏଣ୍ଟରଟେନମେଣ୍ଟ କରନ୍ତି।
କିଛି ନା କିଛି।
We are not robot.
Yes.
ତ ସେଇଥିଲାଗି ହବି ଥିବା ନିହାତି ଦରକାର। ତମର ଯାହା ବି ହବି ଅଛି, ସେଇ ହବି ତମକୁ କାହିଁକି ପସନ୍ଦ ଲାଗେ ଆଉ ସେଇଟା ତମକୁ କେମିତି ହେଲ୍ପଫୁଲ୍ ହେଉଛି ଆଉ କ'ଣ ମାନେ ସିଭିଲ୍ ସର୍ଭିସରେ କେମିତି ହେଲ୍ପ କରିବ, ଏସବୁ ଜିନିଷ। ଆଉ ଆଚିଭମେଣ୍ଟ।
ଆଚ୍ଛା, ଭାଇବା ବସରେ ସେମିତି କିଛି ଗୋଟେ କୋଶ୍ଚିନ୍, ପ୍ରଶ୍ନ କି କିଛି ସେମିତି ଗୋଟେ ଆଇଡ଼ିଆ ସେମାନେ ପଚାରିଥିଲେ ଯୋଉଟା କି ତୁମକୁ ବହୁତ ଭଲ ଲାଗିଥିଲା, କି ସେମିତି କିଛି ପ୍ରଶ୍ନ ଯୋଉଟା କି ତୁମକୁ ଡିଫିକଲ୍ଟ ଲାଗିଥିଲା ସେମିତି?
ଡିଫିକଲ୍ଟ ସାର୍ ତ କିଛି ଲାଗିନଥିଲା, କାରଣ ମୁଁ ସବୁ ପ୍ରିପେୟାର ହେଇଥିଲି ନର୍ମାଲ, ବଟ୍ ମୁଁ ଆଜ୍ଞା ମୋଷ୍ଟ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସାର୍, ସବୁ ଯାକ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ସବୁ ପ୍ରିପେୟାର୍ଡ ବାଲା କୋଶ୍ଚିନ୍ ହିଁ ଥିଲା କି ରେଭେନ୍ସାର ନାଁ ଚେଞ୍ଜ ହେବା ଉଚିତ ନା ନାହିଁ, ସେଇ ଟାଇମ୍ରେ ଚାଲିଥିଲା।
ହଁ, ଆଚ୍ଛା, ମୋଷ୍ଟ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କୋଉଟା ଥିଲା? ଆଚ୍ଛା,
ଯେହେତୁ ମୁଁ କଟକ ଡିଷ୍ଟ୍ରିକ୍ଟରୁ, ତ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ସେ ଡିଷ୍ଟ୍ରିକ୍ଟର ବି ଯଦି ନ୍ୟୁଜ୍ ଥିବ, ସେଇ ମାନେ କ'ଣ ହେବା ଦରକାର, କ'ଣ ମାନେ ତମକୁ ବାଲାନ୍ସ ଆନ୍ସର୍ ଦେବାର ଅଛି, ବାଏସ୍ଡ ନୁହଁ।
ହଁ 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 ହଁ, ବାସ୍ ବାସ୍,
ମୁଁ ଯଦି କହିଦେବି ରେଭେନ୍ସା ନାଁ ଚେଞ୍ଜ ହେବା ଉଚିତ, ଦେନ୍ ମୁଁ ପଡ଼ିଗଲି ଇଏ, ଯଦି ନ ହେବା ଦରକାର ଦେନ୍ ବି ପ୍ରୋବ୍ଲେମରେ ପଡ଼ିଗଲି।
ହଁ, ବାଏସ୍ଡ, ହଁ ହଁ।
ତ ରେଭେନ୍ସା କ'ଣ ହେବା ଦରକାର ନା, ମୁଁ କହିଥିଲି ସାର୍ ପବ୍ଲିକ୍ ଓପିନିଅନ୍, ସେଇ ଟାଇମ୍ରେ କହୁଥିଲେ ମିନିଷ୍ଟର ଆମର ହୋମ୍ ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍, ତ ସିଏ କହୁଥିଲେ ଯେ ପବ୍ଲିକ୍ ଓପିନିଅନ୍ ହେବା ଦରକାର, ଯେଉଁଟା ଆସିବ ପବ୍ଲିକଙ୍କର ଓପିନିଅନ୍ ସେଇ ହିସାବରେ ଆମେ ରେଭେନ୍ସାର ନାଁ ଚେଞ୍ଜ କରିବା ଦରକାର, କାରଣ ସେ ଜଣେ ଇଂରେଜ ଲୋକ ଆଉ ଓଡ଼ିଆ ଅସ୍ମିତା ଯେହେତୁ ଆମର କମିଗଲାଣି, ତେଣୁକରି ଆମେ ଓଡ଼ିଆ ଲୋକଙ୍କ ନାଁରେ କାହିଁକି କରିବାନି ଯେହେତୁ।
ତାହେଲେ ତୁମେ କ'ଣ ଆନ୍ସର ଦେଲ? ହଁ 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 ହଁ, ଆମର, ହଁ ହଁ,
ତ ମୁଁ କହିଥିଲି ଯେ ସାର୍ ପବ୍ଲିକ୍ ଓପିନିଅନ୍ ଯାହା ହେବ ସେଇଟାରୁ ଡିସିସନ୍ ନେବା ଦରକାର, ତାପରେ ନାଁ ଚେଞ୍ଜଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ କ୍ୱାଲିଟି ଅଫ୍ ଏଜୁକେସନ୍ ଆଉ infrastructure of the college should be prioritized, not the changing of the name.
ପ୍ରାୟୋରିଟାଇଜ। ତ ପିଲାମାନେ ଦେଖିଲ କେମିତି ଆପ୍ରୋଚରେ ସେ ଆଟେଣ୍ଡ କରିଥିଲେ ଇଣ୍ଟରଭ୍ୟୁ। ସେଇଟା ବଢ଼ିଆ କଥା ସେ କହିଲେ କି you should not be destructive or constructive. A constructive ସବୁବେଳେ ହେବା ଦରକାର, ଡିଷ୍ଟ୍ରକ୍ଟିଭ ହେବା ଦରକାର। You should not go against any government initiative. ତେଣୁ ତୁମେ ଗୋଟେ ଯେଉଁଟା କ'ଣ କରନ୍ତି ବାଲାନ୍ସଡ ଭ୍ୟୁ ଦେବ, ଯେମିତି ସବୁଆଡ଼କୁ ସୁହାଉଥିବ, because you are going to be a civil servant. ତେଣୁ ଏଇ ଯେଉଁ ଆପ୍ରୋଚଟା ମୋତେ ବି ବହୁତ ବଢ଼ିଆ ଲାଗେ ଏବଂ ବହୁତ ପିଲା ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେମାନେ ଏଇ ସେମ୍ କଥା କହିଛନ୍ତି କି I gave my balanced view, I neither favored neither go against anything. I favored the balanced view and that was the click. ତେଣୁ ସେଇଟା ଠିକ୍ ଅଛି। ତ ଆମେ ଦେଖିଲେ କେମିତି ତାର ଆପ୍ରୋଚ୍ ଥିଲା। ବାକି ସେ ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବ, ମୁଁ ତାଙ୍କୁ ଆମ ରିକ୍ୱେଷ୍ଟ କରୁଛୁ ତାକୁ କି ତାର ଷ୍ଟ୍ରାଟେଜି ଉପରେ ତୁମକୁ ଡାଇଗ୍ରାମାଟିକାଲି ଟିକେ ବୁଝେଇବ କୌଣସି ଗୋଟେ ସେପାରେଟ୍ ଭିଡ଼ିଓରେ। ତ ଆଜି ଏଇଠି ଆମେ ତା ସହିତ ଏତିକି କଥାବାର୍ତ୍ତା ଆଲୋଚନା ବନ୍ଦ ରଖିବା। ନେକ୍ସଟ ତାର ଗୋଟେ ଭିଡ଼ିଓ ଆସିବ ଷ୍ଟ୍ରାଟେଜି ଉପରେ। ଲକ୍ଷ୍ୟ ରଖ ପିଲାମାନେ, କାରଣ ସେ ନିଜେ ଅନୁଭୂତି ଦେଇଛି ଯେ ଯଦି ଆମେ ଟପର୍ସ ମାନଙ୍କର ବା ଭିନ୍ନ ଭିନ୍ନ ସକ୍ସେସଫୁଲ ପିଲାମାନଙ୍କର ଷ୍ଟ୍ରାଟେଜି ଦେଖିବା, ତାହେଲେ ଆମେ କିଛି ନା କିଛି ପଏଣ୍ଟ ସେଥିରୁ ଆସିବା ନା କ'ଣ?
ଆଜ୍ଞା।
ତ ତୁମେ ଆମ ପିଲାମାନଙ୍କୁ କ'ଣ ଲାଷ୍ଟରେ ଗୋଟେ ମେସେଜ ଦିଅ, କ'ଣ ସେମାନେ କଲେ ସକ୍ସେସର ପଥରେ ପହଞ୍ଚି ପାରିବେ?
ଲାଷ୍ଟ ମୁଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜର୍ଣ୍ଣିର ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରଥମ କଥା ହେଉଛି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ର ସୋର୍ସ ଲିମିଟେଡ଼ ରଖ।
ହଁ,
ପ୍ରଥମେ ଡିସାଇଡ଼୍ କର ଯେ ମୁଁ କେଉଁଠୁ ପଢ଼ିବି। ୱାନ୍ସ ଡିସାଇଡ଼୍ ହେଇଗଲା ଯେ ମୁଁ ଫର୍ ଏକ୍ଜାମ୍ପଲ୍ କୋଚିଂ ଇନଷ୍ଟିଟ୍ୟୁସନ୍ ପଢ଼ୁଛ, ତ କୋଚିଂ ଇନଷ୍ଟିଟ୍ୟୁସନ୍ ନୋଟ୍ ହିଁ ପଢ଼ୁଛ ଯଦି ସେଇଟା ହିଁ ପଢ଼, ଅନ୍ୟ କୌଣସି ବୁକ୍ ପଢ଼ ନାହିଁ।
ଆଚ୍ଛା,
ଗୋଟିଏ ସୋର୍ସ ସବୁ ସବଜେକ୍ଟ ପାଇଁ, ପଲିଟି ପାଇଁ ଗୋଟିଏ ସୋର୍ସ, ଇକୋନୋମି ପାଇଁ ଗୋଟିଏ ସୋର୍ସ, ସବୁ ସବଜେକ୍ଟ ପାଇଁ ଗୋଟିଏ ସୋର୍ସ।
ବାସ୍,
ସେଇ ସୋର୍ସକୁ ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କର। ସେମ୍ ଜିନିଷ ଅଲଗା ଅଲଗା ବୁକ୍ରେ ଅଲଗା ଅଲଗା ଷ୍ଟାଇଲରେ ଲେଖା ହେଇଛି। ଯଦି ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କରିବ, ଦେନ୍ ଯାଇକି ତୁମର ବ୍ରେନ୍ରେ ସେଇ ଠିକ୍ ଟାଇମ୍ରେ ମନେ ପଡ଼ିବ। କାରଣ ନା ଆମ ବ୍ରେନ୍ଟା ପିକ୍ଚରରେ ମନେ ରଖେ। ବ୍ରେନ୍ଟା ମନେ ରଖିଥିବ ଯେ ଏଇ ପେଜ୍ରେ ଆଖି ବନ୍ଦ କଲେ ଏଇ ପେଜ୍ରେ ଏଇଠି ଲେଖା ହେଇଥିଲା।
ଆଚ୍ଛା,
ପାଞ୍ଚଟା ବହି ପଢ଼ିଥିଲେ ପାଞ୍ଚଟା ବହିର ତୁମକୁ ମନେ ହିଁ ପଡ଼ିବନି।
ବଢ଼ିଆ କଥା, ବଢ଼ିଆ କଥା।
ହଁ,
ତ ତାମାନେ ତୁମେ କହୁଛ ମନ୍ମଥ କି single note multiple revision.
Single source, multiple revision.
ହଁ
Second point ହେଉଛି କଣ୍ଟିନ୍ୟୁଟି ଅଫ୍ the study.
ହଁ,
ଆଜି ପଢ଼ିଦେଲି ଆଉ 5 ଦିନ ପଢ଼ିଲିନି, ସେମିତି ନୁହଁ।
ବାସ୍, ସାକ୍ରିଫାଇସ୍ ଯୋଉଟା। ହଁ,
ତମକୁ ଗୋଟେ ପ୍ରପର ଷ୍ଟ୍ରାଟେଜି ବନେଇବାର ଅଛି ଯେ ମୋ ପାଖରେ ଏତିକି ଟାଇମ୍ ଅଛି, ଏକ୍ଜାମକୁ ଏତିକି ଟାଇମ୍ ରହିଲା, ସମସ୍ତଙ୍କର ଅଲଗା ଅଲଗା ଷ୍ଟେଜ୍ରେ ଥିବ, ମୁଁ ଏତିକି ବାଟ ପଢ଼ିଛି।
ମାନେ at any cost and you avoided parties and others, ଏଗୁଡ଼ା ସବୁ।
ଆଜ୍ଞା, ନିଜର ଗୋଟେ strategy. ମୁଁ କଲେଜର ଫଙ୍କସନ୍, ମୁଁ MSc ପଢ଼ିଲା ବେଳେ ଆମ କଲେଜ ଫଙ୍କସନ୍ ହେଉଥିଲା, ମୁଁ ଯାଏ ମାନେ ଯାଇନି, ମୋତେ ଖରାପ ଲାଗେ। ମୁଁ ଦେଖିଛି ପିଲାମାନେ ଇନଡାଇରେକ୍ଟଲି କମେଣ୍ଟ ମାରନ୍ତି ଏତେ ପଢ଼ୁଛି।
ହଁ ହଁ ହଁ
ମୋର MSc ବେଳେ ବହୁତ କାମ ରହୁଥିଲା, ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରୁଥିଲି।
ହଁ
ପିଲା ଇନଡାଇରେକ୍ଟଲି କମେଣ୍ଟ ମାରୁଥିଲେ, କ'ଣ PhD କରିଦେବୁ କି, ହେଲା, ଏମିତି କମେଣ୍ଟ ମାରୁଥିଲେ। କିନ୍ତୁ ମୋତେ ମାଇଣ୍ଡରେ ଥିଲା ଯେ ଦେଖ, ରେଜଲ୍ଟରେ ନାଁ ନ ଆସିଲେ କେହି ଶୁଣିବେନି, ତେଣୁକରି ମୁଁ କାହାକୁ କିଛି ବୁଝେଇ ପାରିବିନି।
ନା,
ତ ମୋତେ ପାଠ ପଢ଼ିକି ଏନି ହାଉ କାଢ଼ିବାର ଅଛି ନା ମୋର ଲିଷ୍ଟରେ। ତ ସବୁବେଳେ ଫୋକସ୍ କରେ କି ଯେମିତି ମୁଁ ରେଜଲ୍ଟ କାଢ଼ିବି, ନା କି ପଢ଼ିକି ଦେଖେଇବାର ଅଛି ମୁଁ ପଢ଼ୁଛି ବୋଲି କାହାକୁ। ତମକୁ ଆଉଟପୁଟ୍ କାଢ଼ିବାର ଅଛି। ତମକୁ କୋଶ୍ଚିନ୍ କ'ଣ ଆସୁଛି ପଚାର ଟପର ମାନଙ୍କୁ, ମାନେ ତମ ସିନିୟର କିଏ ଥିବେ ଯିଏ ପାଇଛନ୍ତି, ଟପର ମାନଙ୍କ ଭିଡ଼ିଓ ଦେଖ, ଦେଖିକି ସେଥିରୁ ପୁରା କନଫର୍ମ ମୁଣ୍ଡରେ ଏମିତି ରଖ ଯେ ମୋତେ ଡିଷ୍ଟ୍ରାକ୍ଟ ହବାର ନାହିଁ, ମୋତେ ଲିଷ୍ଟରେ ନାଁ ଆସିବାର ଅଛି।
ବାସ୍, ପିଲାମାନେ ଦେଖିଲେ ଏବେ କି actually growth is silent and ଯେଉଁ କ'ଣ ଆମର କହନ୍ତି ଡିଷ୍ଟ୍ରକ୍ସନ୍ is noise.
ଆଜ୍ଞା।
ତେଣୁ ଯିଏ ଗ୍ରୋ କରେ ସେ ସାଇଲେଣ୍ଟଲି, ଗୋଟେ ଗଛଟେ ବଢ଼ୁଛି, ସେ ବଢ଼ିଲା ବେଳେ କିଛି ସାଉଣ୍ଡ କରୁନି, ସେମିତି ତୁମେ ବି ତୁମ ଭିତରେ ଯେଉଁ ଟ୍ୟାଲେଣ୍ଟକୁ ଗ୍ରୋ କର without communicating to others, silent preparation କର।
ଆଜ୍ଞା।
ଏବଂ ଯାହା ସେ କହିଲେ ମନ୍ମଥ, ବଢ଼ିଆ କଥାଟା କି ଯେଉଁଦିନ ଲିଷ୍ଟରେ ନାଁ ଆସିବ ସେଦିନ ଦୁନିଆ ଜାଣୁ। ତେଣୁ ସିକ୍ରେଟ୍ ଫର୍ମୁଲା ଗୋଟେ ଦେଲା, ବଢ଼ିଆ କଥା। ଏ କଥାଟା ନିଶ୍ଚିତ ଭାବରେ ତୁମ ସମସ୍ତମାନଙ୍କୁ ଇନ୍ସପାୟାର କରିବ। ତୁମେ ବି ଦିନେ ଆଜି ଏଇ ଜାଗାରେ ଠିଆ ହେବ, ଆଜି ପିଲାଙ୍କୁ ଆଡ଼ଭାଇସ୍ ଦେବ। ପିଲାମାନେ ଷ୍ଟ୍ରାଟେଜି ଆଡପ୍ଟ କର ଏବଂ ତାର ଆଉ ଗୋଟେ ଭିଡ଼ିଓ ଆସିବ ଷ୍ଟ୍ରାଟେଜି ଉପରେ, ତାକୁ ବି ଦେଖିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସର ଷ୍ଟ୍ରାଟେଜି ଦେଖି ନିଜର ଷ୍ଟ୍ରାଟେଜି ତିଆରି କର। Thank you very much, Manmath, for being here.
Thank you sir.
ଠିକ୍ ଅଛି ପିଲାମାନେ, thank you.
Thank you.